ନମସ୍କାର, ବଡ଼ ବିତର୍କକୁ ସ୍ୱାଗତ କରୁଛି ମୁଁ ରାଜେଶ ସାମନ୍ତରାୟ। ଦର୍ଶକ ବନ୍ଧୁ, ଆଜି ଦିନଟି ହେଉଛି ଓଡ଼ିଶା ପାଇଁ ଅତି ଗର୍ବର ଦିନଟିଏ, କାରଣ ଆମରି ଓଡ଼ିଶା ମାଟିରେ ଆଜି ପାଦ ଥାପିଛନ୍ତି ଟୋକିଓ ଅଲିମ୍ପିକର ବିଶ୍ୱ ବିଜେତା ବ୍ରୋଞ୍ଜ ଦଳ ହକି, ପୁରୁଷ ହକି ଟିମ୍ ଏବଂ ମହିଳା ଟିମ୍। ବିଶେଷ କରି ଯେତେବେଳେ ଏହି ଦୁଇ ଦଳ ବ୍ରୋଞ୍ଜ ପଦକ ଜିତି ଭାରତକୁ ଆସିଥିଲେ, ସେତେବେଳେ ସାରା ଦେଶରେ ହକି ଖେଳକୁ ନେଇକି ବହୁତ ଉତ୍ସାହ ଥିଲା ଏବଂ ପ୍ଲେୟାରଙ୍କ ପ୍ରତି ମଧ୍ୟ ସମ୍ମାନ ଥିଲା। କିନ୍ତୁ ଏହି ଖେଳ ଦିନ ଏମିତି ଥିଲା ଯେ ଯାହାକୁ ଆଡ଼େଇ ଦିଆଯାଇଥିଲା, ଖେଳାଳି ଏବଂ ଖେଳ କ୍ୱାଲିଫାଇ ହୋଇପାରିନଥିଲେ ଅଲିମ୍ପିକକୁ। କିନ୍ତୁ ସ୍ଥିତି ଏମିତି ଆସିଲା ଯାହାକୁ ନେଇକି ବର୍ତ୍ତମାନ ସାରା ଦେଶ ଗର୍ବ କରୁଛି ଏବଂ ଓଡ଼ିଶା ବିଶେଷ କରି ଏହି ହକି ଖେଳ ଏବଂ ଖେଳାଳିଙ୍କୁ ନେଇକି ଅଧିକ ଗର୍ବ କରୁଛି। ସେଇଥିପାଇଁ ଆଜି ସାରା ଓଡ଼ିଶା ହକିମୟ ହୋଇଉଠିଛି। ଆଜି ସକାଳୁ ଯେତେବେଳେ ହକି ପ୍ଲେୟାର ଓଡ଼ିଶାରେ ପହଞ୍ଚିଲେ, ବିମାନ ବନ୍ଦରଠୁ ତାଙ୍କୁ ସ୍ୱାଗତ କରିବା ନେଇ ହୋଟେଲରେ ପ୍ରେସମିଟ୍ ଏବଂ ପ୍ରେସମିଟ୍ ପରଠାରୁ କଳିଙ୍ଗ ଷ୍ଟାଡିୟମ ଏବଂ କଳିଙ୍ଗ ଷ୍ଟାଡିୟମରୁ ଲୋକସଭା ଭବନ ପୁରା ଦିନ ତମାମ ଆଜି ଓଡ଼ିଶା ପୁରା ହକିମୟ ହୋଇକି ଥିଲା ଏବଂ ଦିନଟି ଆଜି ଓଡ଼ିଶା ସରକାର ହକିକୁ ସମର୍ପିତ କରିଥିଲେ। ଏବଂ ଏହି ସମର୍ପଣ ଯୋଗୁଁ ଆଜି ଯାହା ହାସଲ ହୋଇଛି ତାହା ସାରା ଭାରତ ଦେଖୁଛି, କାରଣ ଦୀର୍ଘ 41 ବର୍ଷ ପରେ ଭାରତୀୟ ପୁରୁଷ ହକି ଟିମ୍ ବ୍ରୋଞ୍ଜ ମେଡାଲ ଜିତିବାରେ ସକ୍ଷମ ହୋଇଛି, ତାହା ପୁଣି କେଉଁଠୁ ନା ଅଲିମ୍ପିକରୁ। ଦେଖନ୍ତୁ, ବିଶ୍ୱ ବିଜେତା ହେବା, ତା ସହିତ ଏସିଆ ଚାମ୍ପିଅନସିପ୍ ହେବା ଏବଂ ବିଭିନ୍ନ ଟୁର୍ଣ୍ଣାମେଣ୍ଟ ଜିତିବା କଥା ଅଲଗା, କିନ୍ତୁ ଯେତେବେଳେ ଆପଣ ଅଲିମ୍ପିକ୍ସରେ ଜିତୁଛନ୍ତି ବ୍ରୋଞ୍ଜ ପଦକ କିମ୍ବା ଯେକୌଣସି ପଦକ, ତାହା ଅତି ସମ୍ମାନର କଥା, ଗର୍ବର କଥା। ଏହି ଗର୍ବକୁ ଆଜି ଦ୍ୱିଗୁଣିତ କରିଛନ୍ତି ରାଜ୍ୟ ସରକାର, ଯେଉଁ 5 ବର୍ଷ ସେ ହକି ଇଣ୍ଡିଆକୁ ସ୍ପନ୍ସର କରିବେ ବୋଲି ଘୋଷଣା କରିଥିଲେ, ତାହା ଆଗାମୀ 10 ବର୍ଷ ଅର୍ଥାତ୍ 2033 ପର୍ଯ୍ୟନ୍ତ ଭାରତୀୟ ହକି ଟିମ୍କୁ ଉଭୟ ମହିଳା ଏବଂ ପୁରୁଷକୁ ଓଡ଼ିଶା ସରକାର ସ୍ପନ୍ସର କରିବେ ବୋଲି ଘୋଷଣା କରିଛନ୍ତି। କେବଳ ସେତିକି ନୁହେଁ, ପ୍ରତି ଖେଳାଳି ଏବଂ ସପୋର୍ଟ ଷ୍ଟାଫ୍କୁ ସେ ପୁରସ୍କାରର ବର୍ଷା କରିଛନ୍ତି। ପୁରୁଷ ଟିମ୍ ହେଉ କି ମହିଳା ଟିମ୍ ହେଉ, ପ୍ରତି ଖେଳାଳିଙ୍କୁ 10 ଲକ୍ଷ ସମେତ ଯେଉଁ ସପୋର୍ଟିଂ ଷ୍ଟାଫ୍ ଥିଲେ ସେମାନଙ୍କୁ ମଧ୍ୟ 5 ଲକ୍ଷ ଟଙ୍କାର ସହାୟତା ଏବଂ ପୁରସ୍କାର ରାଶି ଘୋଷଣା କରିଛନ୍ତି। ଏହା ବହୁତ ବହୁତ ବଡ଼ କଥା। ଆମେ ଯେମିତି ଆଜି ଦିନ ତମାମ ଆଜି ଏଇ ଖେଳାଳିଙ୍କର ଲିଜେଣ୍ଡାରୀ ଖେଳାଳିଙ୍କ ବାବଦରେ ଦେଖାଇ ଆସୁଥିଲୁ, ଆଜି ପୁଣି ଆମେ ଆଲୋଚନା କରିବା। ତେଣୁ ଆମ ପାଖରେ ଆଜି ହେଉଛି ଆଲୋଚନା କରିବା ପାଇଁ ବହୁତ କିଛି ଅଛି, ବିଶେଷ କରିକି ଭବିଷ୍ୟତର ହକି ଏବଂ ଭାରତୀୟ ହକି ହେଉ କି ଓଡ଼ିଶା ହକି ହେଉ। ଆପଣ ଜାଣିଛନ୍ତି 2023 ମସିହାରେ ହକି ବିଶ୍ୱକପ୍ ଆୟୋଜନ କରିବାକୁ ଯାଉଛି ଓଡ଼ିଶା ପୁଣି ଥରେ, ତା ଭୁବନେଶ୍ୱର ଏବଂ ରାଉରକେଲାରେ ହେବାକୁ ଯାଉଛି। ସେଇଭଳି ଭାବେ 2024ରେ ଆଉ ଥରେ ଅଲିମ୍ପିକ୍ ହେବ, ତାକୁ ମଧ୍ୟ ହେଉଛି ଓଡ଼ିଶା ସରକାର ଏବଂ ଭାରତ ସରକାର ବିଶେଷ କରି ହକିକୁ ଅଧିକ ପ୍ରୋତ୍ସାହନ ଦେବେ। ତେଣୁ ଓଡ଼ିଶା ସରକାରଙ୍କ ପାଖରେ ଆମ ସହିତ ବଡ଼ ଟାର୍ଗେଟ, ଆମ ସହିତ ହେଉଛି ଅଧିକ ଆଲୋଚନା କରିବା। ଆମ ସହିତ ଆଜି ଅଛନ୍ତି ଓଡ଼ିଶା କ୍ରୀଡ଼ା ବିଭାଗର ପୂର୍ବତନ ପ୍ରଶାସକ ଅଶୋକ ମହାନ୍ତି ଏବଂ କ୍ରୀଡ଼ା ସମୀକ୍ଷକ ସୁନ୍ଦରଗଡ଼ରୁ ରହିଛନ୍ତି ସୁଶାନ୍ତ ବେହେରା। ପ୍ରଥମେ ତାଙ୍କ ସହିତ ଆଲୋଚନା କରିନେବା। ଆମ ସହିତ ଖୁବ୍ କମ୍ ସମୟ ମଧ୍ୟରେ ଯୋଡ଼ି ହୋଇଯିବେ ମଞ୍ଜୁ ଲାକରା ଏବଂ ସୁଦୀପ ଚିମ୍ରାକୁ, ଯିଏ ହେଉଛନ୍ତି ଜୁନିୟର ହକିର ପ୍ଲେୟାର ଅଛନ୍ତି, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। କିନ୍ତୁ ପ୍ରଥମେ ଆରମ୍ଭ କରିବାକୁ ଚାହିଁବି ଶ୍ରୀଯୁକ୍ତ ଅଶୋକ ମହାନ୍ତିଙ୍କ ଠାରୁ। ସାର୍, ଆଜି ଯେଉଁଭଳି ଭାବେ ହକି ଖେଳାଳିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଗଲା ଏବଂ ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ଭାରତୀୟ ହକି ଟିମ୍କୁ ଓଡ଼ିଶା ପୁଣି ସ୍ପନ୍ସର କଲା, ଏହା କ'ଣ ମେସେଜ ଦେଉଛି?
ହଁ, ଇଏ ତ ଗୋଟିଏ ଭାରତୀୟ ହକି ଇତିହାସରେ ଏ ଗୋଟିଏ ନୂତନ ଫର୍ଦ୍ଦ ଯୋଡ଼ା ଯାଇଛି ଓଡ଼ିଶା ସରକାରଙ୍କ ତରଫରୁ। ଏବଂ ଆମେ ଯାହା ଆଶା କରୁଥିଲୁ, ଯେତେବେଳେ ବିଶ୍ୱକପ୍ ଏଠି 2018 ମସିହାରେ କରାଗଲା, ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜୀ ଯେତେବେଳେ ସମସ୍ତ ଆୟୋଜନ କରିଥିଲେ ଏବଂ ତାହାକୁ ସାରା ବିଶ୍ୱର ହକି ଖେଳାଳି ଦେଶମାନେ ଏତେ ପ୍ରଶଂସାରେ ପୋତି ପକାଇଥିଲେ ଯେ ସେମାନେ କହୁଥିଲେ, ଆମେ ଯେତେ ବିଶ୍ୱକପ୍ ଦେଖିଛୁ, ଏହାର ଆୟୋଜନ ସବୁଠୁ ଗୋଟେ ଶ୍ରେଷ୍ଠ ଆୟୋଜନ। ଏବଂ ସେତେବେଳେ ଯେତେବେଳେ 5 ବର୍ଷ ପାଇଁ ଓଡ଼ିଶା ସରକାର ସ୍ପନ୍ସର ହେଲେ ଭାରତୀୟ ହକି ଟିମ୍ର ଏବଂ ହକି ଇଣ୍ଡିଆ ପାଇଁ, ସମସ୍ତେ ଆଶା କରୁଥିଲେ ଯେ ଆମେ କିଛି ରେଜଲ୍ଟ ନିଶ୍ଚୟ ପାଇବୁ। କିନ୍ତୁ ଆମ ଆଶାତୀତ ଭାବରେ 5 ବର୍ଷ ଭିତରେ ଆଉ 2 ବର୍ଷ ବାକି ଥିଲେ ମଧ୍ୟ 3 ବର୍ଷ ଭିତରେ ଆମେ ତା ରେଜଲ୍ଟର ପ୍ରଥମ ଯେଉଁ ଝଲକ ସେଠି ଆଜି ଟୋକିଓ ଅଲିମ୍ପିକ୍ସରେ ମିଳିଛି। ଭାରତୀୟ ହକି ଦଳ, ପୁରୁଷ ହକି ଦଳ ଆମେ ସମସ୍ତେ ଜାଣିଛୁ ତ ବ୍ରୋଞ୍ଜ ପଦକ ଜିତିଲେ ଏବଂ ତାଙ୍କୁ ଆଜି ସମ୍ବର୍ଦ୍ଧନା ଦିଆଗଲା। ଏବଂ ଯଦିବା ଓଡ଼ିଶା ଭାରତୀୟ ମହିଳା ଦଳ ଅଳ୍ପକେ ବ୍ରୋଞ୍ଜ ପଦକରୁ ବଞ୍ଚିତ ହୋଇଛନ୍ତି, କିନ୍ତୁ ଯାହା ଆପଣ ମିଡ଼ିଆରେ କହୁଛନ୍ତି ଯେ ସମସ୍ତଙ୍କର ହୃଦୟ ଜିତିଛନ୍ତି, ତାଙ୍କୁ ମଧ୍ୟ ଆଜି ପୁରସ୍କୃତ କରାଗଲା। ଏହା ଗୋଟିଏ ନିଶ୍ଚୟ ଐତିହାସିକ ଦିବସ। ଏବଂ ଏହା ଛଡ଼ା ଆଉ ଗୋଟିଏ ବଡ଼, ଯେଉଁ ସବୁଠାରୁ ବଡ଼ ଘୋଷଣା ଆଜି ମୁଖ୍ୟମନ୍ତ୍ରୀ କରିଛନ୍ତି ଯେ ଆସନ୍ତା 10 ବର୍ଷ ପାଇଁ 2033 ପାଇଁ ପର୍ଯ୍ୟନ୍ତ ମଧ୍ୟ ଓଡ଼ିଶା ସରକାର, ରାଜ୍ୟ ସରକାର ରହିବେ ପ୍ରାୟୋଜକ ଭାରତୀୟ ହକିର। ଏହା ବୋଧେ ବିଶ୍ୱ ଇତିହାସରେ ବିରଳ, କୌଣସି ରାଜ୍ୟର ମୁଖ୍ୟ ବା ରାଜ୍ୟ ସରକାର ଗୋଟିଏ ଖେଳ ପ୍ରତି ବା ଗୋଟିଏ ଜାତୀୟ କ୍ରୀଡ଼ା ପ୍ରତି ପ୍ରାୟୋଜକ ହେବା ବା ସ୍ପନ୍ସରସିପ୍ ଦେବା, ଏଇଟା ଗୋଟିଏ ବିରଳ ଘଟଣା।
ପ୍ରାୟୋଜକ ଆଜ୍ଞା। ଏକ୍ଜାକ୍ଟଲି।
ଏବଂ ଏଥିପାଇଁ ସାରା ବିଶ୍ୱରୁ ତ ସାଉଁଟୁଛନ୍ତି ଆମ ମାନନୀୟ ମୁଖ୍ୟମନ୍ତ୍ରୀ। ଏବଂ ଆସନ୍ତା ଦିନରେ ଆମେ ଯେଉଁ ଆଜି ବ୍ରୋଞ୍ଜ ପଦକ ପାଇଛୁ, ଦେଖନ୍ତୁ ମୁଁ ଆପଣଙ୍କୁ ଟିକେ ସାମାନ୍ୟ ଆଗକୁ ନେଇଯିବି। ଆମେ 1928 ମସିହାରେ ପ୍ରଥମେ ଅଲମ୍ପିକ୍ ଖେଳିଲା ଭାରତୀୟ ହକି ଦଳ ଆମଷ୍ଟରଡାମରେ।
ଆଜ୍ଞା।
ସେଇଦିନ ଠାରୁ ଲଗାତାର 6ଟି ଅଲମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିଥିଲା। ସେତେବେଳର ଯେଉଁ କିମ୍ବଦନ୍ତୀ ଖେଳାଳି ଥିଲେ ଧ୍ୟାନଚାନ୍ଦ, ଯାହାଙ୍କ ଜନ୍ମଦିବସ ପାଳନ ହେଉଛି ନ୍ୟାସନାଲ ସ୍ପୋର୍ଟସ ଡେ ହିସାବରେ, 6ଟି ଅଲମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିଲା ପରେ ଆମେ 1960 ମସିହା ରୋମରେ ହାରି ଯାଇଥିଲୁ ପାକିସ୍ତାନ ଠାରୁ।
ଏକ୍ଜାକ୍ଟଲି। ଧ୍ୟାନଚାନ୍ଦ ଆଜ୍ଞା।
ପୁଣି 64 ଟୋକିଓରେ ଆମେ ପୁନର୍ବାର ସ୍ୱର୍ଣ୍ଣ ପଦକ ଜିତିଥିଲୁ। ତା କିଛି ବର୍ଷ ଧରି ରହିଯାଇଥିଲେ। 1980ରେ ଆଉ ଥରେ ଆମେ ବାର୍ସେଲୋନାରେ ସ୍ୱର୍ଣ୍ଣ ପଦକ ଜିତିଲୁ, ମସ୍କୋରେ।
ଓକେ ସାର୍, ମୁଁ ଟିକେ ଆପଣଙ୍କୁ ଅଳ୍ପ ସମୟ ପାଇଁ ଅଟକାଇବାକୁ ଚାହିଁବି।
ଏଇ ସମୟ ଭିତରେ।
ଆମ ପାଖକୁ କିଛି ଅଧିକ ଅପଡେଟ୍ ଆସିକି ପହଞ୍ଚୁଛି। ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରାୟ ଲୋକସଭା ଭବନରେ, ସେଠି ଅତିଥି ଅଛନ୍ତି। ଆମେ ସିଧାସଳଖ ଚନ୍ଦନଙ୍କ ପାଖକୁ ଯିବା, ଆଲୋଚନା କରିବା। ଚନ୍ଦନ, ଅପଡେଟ୍ କ'ଣ ରହିଛି ଏବଂ ଗର୍ବର ଦିନ ଆମ ପାଇଁ?
ନିଶ୍ଚିତ ଭାବେ ଦେଖନ୍ତୁ ରାଜେଶ, ଆଜି ହକି ପାଇଁ ପୁଣି ଆଉ ଗୋଟିଏ ଗର୍ବର ଦିନ, ଗୌରବର ଦିନ। କାରଣ ହକିକୁ ନେଇକି 2018ରେ ଯେଉଁଭଳି ଭାବେ ଆକଳନ କରାଯାଇଥିଲା, ମୁଖ୍ୟମନ୍ତ୍ରୀଙ୍କ ଆକଳନ ଆଜି ଟୋକିଓ ମାଟିରେ ଟେକ ରଖିଛନ୍ତି ହକି ଇଣ୍ଡିଆର ଟିମ୍ ଇଣ୍ଡିଆର ସମସ୍ତ ପ୍ଲେୟାର ଏବଂ ସମ୍ପୂର୍ଣ୍ଣ ଭାବେ ଆଜି ବ୍ରୋଞ୍ଜ ମେଡାଲ ପାଇଛନ୍ତି।
ଓକେ
ଏବଂ ଆମ ସହିତ ଅଛନ୍ତି ଲାଜରୁସ ବାଲା, ଆମେ ତାଙ୍କ ସହିତ କଥା ହେବା।
ଆଜ୍ଞା।
ଗୋଟିଏ ପଟେ ହକିକୁ ରିପିଟେଡଲି ଓଡ଼ିଶା ସରକାର ଯେଉଁଭଳି ଭାବେ ସହାୟତା ଯୋଗାଇ ଦେଉଛନ୍ତି, କେବଳ ଆର୍ଥିକ ସହାୟତା ନୁହେଁ, ସେମାନଙ୍କ ଫିଟନେସ୍ ଠାରୁ ଆରମ୍ଭ କରିକି କିଭଳି ଭାବେ ହକିର ଉନ୍ନତିକରଣ ହେବ ସମସ୍ତ ସହାୟତା ସହିତ ଆଗାମୀ 10 ବର୍ଷ ପାଇଁ ପୁଣି ସ୍ପନ୍ସରସିପ୍, ଇଏ ଆଗାମୀ ଦିନରେ ହକିକୁ କୋଉଠି ଦେଖୁଛନ୍ତି ଆପଣ?
ଆପଣ ଦେଖିବେ ଯେଉଁ ମାନେ ଫାର୍ଷ୍ଟ ଷ୍ଟେପ୍ରେ ହିଁ ଆପଣ ମାନେ ଆମର ବ୍ରୋଞ୍ଜ ମେଡ଼ାଲ ଆସିଛି, ତ ଏଇଟା ସେକେଣ୍ଡ ଷ୍ଟେପ୍ ହେଇଛି, ତ ତେଣୁକରି ଆମେ ଭାବୁଛୁ ଯେ ଗୋଲ୍ଡ ମେଡ଼ାଲ ଆସୁ। ତ ତାଙ୍କୁ ଆକ୍ଚୁଆଲି ଗୋଲ୍ଡ ମେଡ଼ାଲକୁ ହିଁ ଆଶା କରି ଏଇଟା ସେକେଣ୍ଡ ଷ୍ଟେପ୍ଟା ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ଆଜ୍ଞା।
ଯେହେତୁ ଏମିତି ଦିନ ଥିଲା ଯେ ହକି ଇଣ୍ଡିଆକୁ ସ୍ପନ୍ସର କେହି ନଥିଲେ, ସାହାରା ଇଣ୍ଡିଆ ଥିଲେ, ସେ ସାହାରା ଇଣ୍ଡିଆ ଛାଡ଼ି ଦେଇଥିଲା ଆଉ ବହୁତ ସମ୍ମୁଖୀନରେ ଗତି କରୁଥିଲା ହକି ଇଣ୍ଡିଆ। ସେତେବେଳେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ହକି ଇଣ୍ଡିଆକୁ ସପୋର୍ଟ କରିଛନ୍ତି, ଆମ ହକି ପ୍ଲେୟର୍ସକୁ ସପୋର୍ଟ କରିଛନ୍ତି। ସେ ସପୋର୍ଟର ନତିଜା ଆମେ ଆମ ସାମ୍ନାରେ ଦେଖିବାକୁ ମିଳୁଛି, ବ୍ରୋଞ୍ଜ ମେଡ଼ାଲ ନେଇକି ଆସିଛନ୍ତି ଟୋକିଓରେ।
ଲାଜରୁସ, ଗୋଟିଏ ସମୟରେ ଆପଣ ମଧ୍ୟ ହକି ଖେଳୁଥିଲେ, ଯେଉଁ ସମୟରେ ହକିକୁ ଲୋକ ସେତେଟା ଚିହ୍ନୁନଥିଲେ, ଏଇଥିପାଇଁ ଆପଣମାନେ ସଫଳତା ପାଇପାରୁନଥିଲେ। ଏବେ ହକି ଇଣ୍ଡିଆ ସଫଳତା ପାଉଛି, ଲୋକମାନଙ୍କ ଭିତରେ କ୍ରିକେଟକୁ ନେଇକି ଯେତିକି କ୍ରେଜ୍, ହକିକୁ ନେଇକି ସେତିକି କ୍ରେଜ୍, ଇଏ ଡିଫରେନ୍ସଟା ଆପଣ କ'ଣ ଫିଲ୍ କରିପାରୁଛନ୍ତି ବ୍ୟକ୍ତିଗତ ଭାବେ?
ଆମ ବେଳେ ବି ସେତେ ହକିର ବହୁତ କ୍ରେଜ୍ ଥିଲା, ହକିର ମାନ୍ୟତା ସେତେବେଳେ ବହୁତ ବଢ଼ିଆ ଥିଲା। କିନ୍ତୁ ଏବେକାର ଯେଉଁ ହିସାବରେ ରାଜ୍ୟ ସରକାର କିମ୍ବା ମାନେ ବାକି ସବୁ ଆସୁଛନ୍ତି କର୍ପୋରେଟ୍ ସେକ୍ଟର ଗୁଡ଼ାକ, ସେତେବେଳେ ନଥିଲେ। କିନ୍ତୁ ଆମେ ସେଇଟା କହୁଥିଲି ଯେ ଏବେ ଆମେ 98ରେ ଯେତେବେଳେ ଏସିଆନ୍ ଗେମ୍ସ ଜିତିକିରି ଆସିଥିଲୁ, ସେତେବେଳେ ଆମ ପାଖରେ କେହି ନଥିଲେ। ଏବେ ଦେଖନ୍ତୁ ଟୋକିଓରେ ଜିତିକି ଆସିଛନ୍ତି, ଲୋକ ମାନେ ସମସ୍ତେ ପୁରା ଦେଶ ପୁରା ରାଜ୍ୟ ମାନେ ମୁଖ୍ୟମନ୍ତ୍ରୀ ଠାରୁ କି ପ୍ରଧାନମନ୍ତ୍ରୀ ସମସ୍ତେ ୱାଚ୍ କରୁଥିଲେ ଗେମ୍ଟାକୁ। କିନ୍ତୁ ଆମେ 32 ବର୍ଷ ପରେ ଏସିଆନ୍ ଗେମ୍ସ ଜିତିକି ଆସିଥିଲୁ, ଏଇ ଭୁବନେଶ୍ୱର ହିଁ ଲାଇନ୍ କରିଥିଲୁ, କିନ୍ତୁ ଆମେ ଦିଲ୍ଲୀପ ବାବୁ ମୁଁ ଥିଲୁ ମାନେ ଓଡ଼ିଶାରୁ, ଆମେ ଯାଇଥିଲୁ ଡିପାର୍ଟମେଣ୍ଟ କି ଦେଖ ଆମେ ଗୋଲ୍ଡ ମେଡ଼ାଲ ନେଇକି ଆସିଛୁ 32 ବର୍ଷ ପରେ। କିମ୍ବା ଏଇ ଏବେ ଯେଉଁ ଦେଖିବାକୁ ମିଳୁଛି ଏଇଟା ବହୁତ ଖୁସି ଲାଗେ କି ସମସ୍ତେ ହକିକୁ ଲାଇକ୍ କରୁଛୁ।
2018ରେ ମୁଖ୍ୟମନ୍ତ୍ରୀ ଯେତେବେଳେ ହକିକୁ ନେଇକି ସ୍ପନ୍ସରସିପ୍ କଲେ, ସେ ସମୟରେ ଅନେକ ଲୋକ ତାକୁ ନେଇକି ତାତ୍ସଲ୍ୟ ମଧ୍ୟ କରିଥିଲେ ଯେ ଗୋଟେ ରାଜ୍ୟ ଦେଶର ଖେଳକୁ ଆଜି ସ୍ପନ୍ସରସିପ୍ କରୁଛି, ଇଏ ଆଗକୁ କେତେ ଦୂର ଯିବ ଏବଂ ରାଜ୍ୟ ସ୍ପନ୍ସରସିପ୍ କରିପାରିବ ନା ନାହିଁ। ଆଜି ତାର ବାସ୍ତବିକତା ଆମେ ଦେଖୁଛେ। ବାସ୍ତବରେ ସେତେବେଳେ ମୁଖ୍ୟମନ୍ତ୍ରୀ ଭିଜନ ଦେଖିପାରିଥିଲେ ଯେ ହକି ଆଗକୁ ଯିବ ଏବଂ ଟୋକିଓ ଅଲମ୍ପିକରେ ସଫଳତା ପାଇବ ଏବଂ ଆଗାମୀ ଦିନରେ ଏଇଭଳି ଭାବେ ସଫଳତା ପାଇଁ ଗୋଟେ ମ୍ୟାପ୍ ପ୍ରସ୍ତୁତ କରିଥିଲେ ମୁଖ୍ୟମନ୍ତ୍ରୀ।
ନିଶ୍ଚୟ ତାଙ୍କର ଭିଜନ ବହୁତ ବଢ଼ିଆ ଭିଜନ ଥିଲା, ଯେଉଁଟାକି ଆପଣ ଦେଖିପାରୁଛନ୍ତି କି ଏତେ ବଢ଼ିଆ ଭିଜନ ଥିଲା ଯେ ଆମେ ସେଇ ଭିଜନ ଯୋଗୁଁ ହିଁ ଏଇ ବ୍ରୋଞ୍ଜ ମେଡ଼ାଲ ଯାଇଠୁ ଟୋକିଓରୁ 41 ବର୍ଷ ପରେ ଆସିଛୁ। ଆଉ ସେ ମୁଁ କହୁଥିଲି ଯେମିତିକି କି ଆକ୍ଚୁଆଲି ହକି ନା ସମସ୍ତେ ମାନେ ଅସୁବିଧାରେ ଥିଲା, ସେତେବେଳେ ସାହାଯ୍ୟ କରିଛନ୍ତି। ତ ଇଏ ସବୁ ବଡ଼ କଥା। ଆଉ ଯେମିତି ଆପଣ କହୁଥିଲେ ଯେ ଲୋକ ବହୁତ କ୍ରିଟିସିଜମ୍ କରୁଥିଲେ ସେତେବେଳେ କି କାହିଁକି ଏତେ ପଇସା ଦେଇକି ଦେଇଛନ୍ତି କିମ୍ବା ସ୍ପନ୍ସର କରିଛନ୍ତି ହକି ଇଣ୍ଡିଆକୁ କାହିଁକି କରିଛନ୍ତି, କିନ୍ତୁ ସେ ଯାହା ବି କରିଥିଲେ ସେ ଭିଜନ ଦେଖିଥିଲେ। ଆଉ ଏବେ ଯେଉଁ ଭିଜନ, ତେଣୁ ଭିଜନ ଦେଖିଥିଲେ, ସେ ଭିଜନଟା ସଫଳ ହେଲା ଆଉ ଲୋକ ବି ସମସ୍ତେ ସେ ଖୁସି ଅଛନ୍ତି। ଏବେ କେହି କ୍ରିଟିସିଜମ୍ କରିବେନି ତାକୁ, ଏବେ ସେଇଟା ସେ ପଜିଟିଭ୍ ୱେରେ ଯିବ। ଆଉ ଏବେ 10 ବର୍ଷ ପାଇଁ ପୁଣି କରିଛନ୍ତି, ମାନେ 33 ପର୍ଯ୍ୟନ୍ତ, 2033 ପର୍ଯ୍ୟନ୍ତ ହେଇଛି। ତ ନିଶ୍ଚୟ କିଛି ଭଲ ନା ଭଲ ନିଶ୍ଚୟ ହେବ। ଭିଜନଟା ବହୁତ ଭଲ ଅଛି। ଯେତେବେଳେ ପ୍ରଥମ
ଆଉ ଗୋଟେ କଥା, ଆଜି ଯେତେବେଳେ କେବଳ ଆର୍ଥିକ ସହାୟତା ନୁହେଁ, ଆଜି ଯେତେବେଳେ ଖେଳାଳିମାନଙ୍କ ମନୋବଳ ବୃଦ୍ଧି କରିବା ପାଇଁ ପ୍ରତ୍ୟେକ ଖେଳାଳିକୁ 10 ଲକ୍ଷ ଲେଖାଏଁ ଦିଆଯାଇଛି ଏବଂ ସମସ୍ତ ଖେଳାଳିକୁ ଯେତେବେଳେ ଉତ୍ସାହିତ କରିବା ପାଇଁ ସେମାନଙ୍କ ପାଇଁ ହାଇ ପରଫର୍ମାନ୍ସ ସେଣ୍ଟର ଠାରୁ ଆରମ୍ଭ କରିକି ଫିଜିକାଲ ଫିଟନେସ୍ କିଭଳି ଭାବେ ରଖାଯିବ, ତାଙ୍କର ଯେଉଁ ରହିଛନ୍ତି ସପୋର୍ଟ, ଯେଉଁ କୋ ସପୋର୍ଟର ଯେଉଁମାନେ ରହିଛନ୍ତି, ଯେଉଁମାନେ ସେମାନଙ୍କୁ ସପୋର୍ଟିଭ ଷ୍ଟାଫ୍ ରହିଛନ୍ତି, ସେମାନଙ୍କ ମନୋବଳ ମଧ୍ୟ ବୃଦ୍ଧି କରାଯାଉଛି। ଏଭଳି କ୍ଷେତ୍ରରେ ହକିର ଭବିଷ୍ୟତକୁ 2023ରେ ଅଛି ୱାର୍ଲଡ କପ୍, 2024ରେ ଅଛି ପରବର୍ତ୍ତୀ ଯେଉଁ ରହିଛି ଅଲିମ୍ପିକ୍ ରହିଛି, ଇଏ ହକିର ଭବିଷ୍ୟତକୁ କେଉଁ ଷ୍ଟେଜ୍ରେ ଆପଣ ଏବେଠାରୁ ମାପକାଠି କରିପାରିବେ?
ଦେଖନ୍ତୁ, ଏଠି ମନୋବଳ ଦୃଢ଼ କରିବା ନିହାତି ଦରକାର। ମୁଁ ଯେମିତି କହୁଥିଲି କି ସେତେବେଳେ ଆମ ଟାଇମ୍ରେ ମନୋବଳ ଦୃଢ଼ କରୁନଥିଲେ, ଆମେ ନିଜେ ନିଜେ ମନୋବଳ ଦୃଢ଼ କରୁଥିଲୁ। ଏବେ କ'ଣ ଅଛି, ଏବେର ମନୋବଳ ସମସ୍ତେ ଦୃଢ଼ କରୁଛନ୍ତି। ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମାନେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କର ପ୍ରୋତ୍ସାହନ କରୁଛନ୍ତି କି ସେ କହୁଛନ୍ତି ତମେ ଖେଲ, ତମେ ଗୋଲ୍ଡ ମେଡ଼ାଲ ଆଣ, ଆମେ ତମ ପଛେ ଅଛୁ। ତ ଦେଖନ୍ତୁ କେତେ ବଡ଼ ସେ କଥା ମାନେ ଷ୍ଟେପ୍ ନେଇଛନ୍ତି ଆଉ ସେଇ ଷ୍ଟେପ୍କୁ ଫୁଲଫିଲ୍ କରୁଛନ୍ତି। ତ ସେଠି ବହୁତ ବଡ଼ କଥା ହେଉଛି। କିନ୍ତୁ ଆପଣ ଦେଖନ୍ତୁ, ଏବେ ଯେଉଁ ଆମେ ଭୁବନେଶ୍ୱରରେ ପୁରା ସାଇଣ୍ଟିଫିକ୍ ୱେରେ କରାହେଉଛି, ଏଟା ହେଉଛି ନଥିଲା ଆଗରୁ। ଆଉ ଯଦି ଆମେ ସାଇଣ୍ଟିଫିକଲି ନ ଯିବୁ, ତାହେଲେ ଆମେ ସେଟା ସେ ଶୀର୍ଷରେ ପହଞ୍ଚି ପାରିବୁନି। ତ ଆଜିକାଲି ଖେଳରେ ଯେତିକି ଆମେ ମେହନତ କରିବୁ, ଯେତିକି ପରିଶ୍ରମ କରିବୁ, ତା ସହିତ ସାଇଣ୍ଟିଫିକ୍ ନିହାତି ଦରକାର। ଆମେ କେଉଁ ୱେରେ କରିବା ସେଟାକୁ, ତ ସେଟା ହେଉଛି ବହୁତ ଦରକାର। ଆଉ ଯେଉଁଟାକି ଆମ ଭୁବନେଶ୍ୱରରେ ଅଲମୋଷ୍ଟ ସବୁ ଫ୍ୟାସିଲିଟି ଆଭେଲେବଲ୍ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଯୋଗୁଁ।
ଓକେ, ରୋଶନ ମିଞ୍ଜ ଆମ ସହିତ ଅଛନ୍ତି। ରୋଶନ, ଯଦି ଦେଖିବା ଯେ ହକି ତାରକା ହିସାବରେ ଆଜିର ଦିବସକୁ 2018ରେ ଘୋଷଣା କରାଗଲା ସ୍ପନ୍ସରସିପ୍ ଏବଂ ଆଜି 10 ବର୍ଷ ପାଇଁ ପୁଣି ଥରେ ସ୍ପନ୍ସରସିପ୍ ଘୋଷଣା କରାଯାଉଛି ଏବଂ ଖେଳାଳିମାନଙ୍କୁ ଯେତେବେଳେ ପ୍ରୋତ୍ସାହନ ରାଶି ଦିଆଯାଉଛି, ଆପଣ କେମିତି ମେହସୁସ କରୁଛନ୍ତି ଖେଳାଳି ହିସାବରେ?
ଦେଖନ୍ତୁ, ଆଜି ଯେଉଁ 10 ବର୍ଷ ପାଇଁ ବଢ଼େଇଲେ ମୁଖ୍ୟମନ୍ତ୍ରୀ ଆମର ଶ୍ରୀ ନବୀନ ପଟ୍ଟନାୟକ ସାର୍, ତାଙ୍କୁ ବହୁତ ଧନ୍ୟବାଦ ଦେବି ମୁଁ। କ'ଣ ପାଇଁ ନା ଏଇ ମନୋବଳ ଯେଉଁଟା ଦେଉଛନ୍ତି ହକି ପାଇଁ, ସ୍ପୋର୍ଟସ୍ ପାଇଁ, ତ ସେଇଠୁ ଦେଖିକି ପ୍ଲେୟାର ମାନେ ଶିଖିବେ, ଛୋଟ ପିଲାମାନେ ଆସିବେ, ତାଙ୍କର ଉତ୍ସାହ ବଢ଼ିବ ଖେଳିବା ପାଇଁ କି ଆମ ପଛରେ ଆମର CM sir ଅଛନ୍ତି, ନବୀନ ସାର୍, କି ହକି ପାଇଁ, ସ୍ପୋର୍ଟସ୍ ପାଇଁ କେତେ ଭଲ କାମ କରୁଛନ୍ତି। ତ ନିଶ୍ଚୟ ହକି ପାଇଁ ସେଇଟା ବହୁତ ଭଲ କଥା କି ପଛପଟୁ ଉଠାଉଛନ୍ତି ହକି ସ୍ପୋର୍ଟସକୁ। ତ ମୁଁ ନବୀନ ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି। ଆଉ ଏମିତି ସ୍ପୋର୍ଟସ୍ ପାଇଁ କରନ୍ତୁ, ଆମ ଓଡ଼ିଶା ପାଇଁ କରନ୍ତୁ।
ଆଉ ଗୋଟେ କଥା ଦେଖିବା ଯେ ଖେଳାଳିଙ୍କର କେବଳ ମନୋବଳ ବୃଦ୍ଧି କରାଯାଉ ନାହିଁ, ଆର୍ଥିକ ସପୋର୍ଟ ମଧ୍ୟ ଦିଆଯାଉଛି। ସେମାନଙ୍କୁ ଆଜି 10 ଲକ୍ଷ ଲେଖାଏଁ ପ୍ରୋତ୍ସାହନ ରାଶି ଦିଆଯାଉଛି। ମହିଳାମାନଙ୍କୁ ସେମାନେ ବ୍ରୋଞ୍ଜ ପଦକ ପାଇନଥିଲେ ମଧ୍ୟ, ହାରି ଯାଇଥିଲେ ମଧ୍ୟ, ସେମାନଙ୍କ ମନୋବଳ ବୃଦ୍ଧି କରିବା ପାଇଁ ସେମାନଙ୍କୁ ଆହୁରି ଜୋଶ ଦିଆଯାଉଛି। ସ୍ୱାଗତ ଯେଭଳି ଆଜି ସକାଳରୁ ଆପଣ ଦେଖିବେ ଯେ ସ୍ୱାଗତ ଠାରୁ ଆରମ୍ଭ, ସ୍ୱାଗତ ସମ୍ବର୍ଦ୍ଧନା ଠାରୁ ଆରମ୍ଭ କରିକି ଏ ପର୍ଯ୍ୟନ୍ତ ଫେଲିସିଟେସନ ପର୍ଯ୍ୟନ୍ତ ଯେତେବେଳେ ହକିକୁ ନେଇକି ପ୍ରତ୍ୟେକ ଲୋକଙ୍କ ଭିତରେ କ୍ରେଜନେସ୍ ବଢ଼ୁଛି ଏବଂ ହକି ଖେଳାଳିଙ୍କୁ ନେଇକି ସରକାରଙ୍କର ଏ ପଦକ୍ଷେପକୁ ଇଏ ଖେଳାଳିଙ୍କ ମନୋବଳ ଆହୁରି ବୃଦ୍ଧି କରିବ, ଏମାନେ ଆଗକୁ ଆହୁରି ସଫଳତା ପାଇବେ ବୋଲି ଆଶା କରୁଛନ୍ତି।
ନିଶ୍ଚୟ ମନୋବଳ ବଢ଼ିବ। ଆଉ ଯେଉଁ ସ୍ପୋର୍ଟସ୍ ପିଲା, ଯେଉଁ ହକି ପିଲା, ଯେଉଁ ବି ସ୍ପୋର୍ଟସ୍ ହଉ, ଦେଖନ୍ତୁ ଆଗରୁ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଭଲ ନଥାଏ, କିନ୍ତୁ ନବୀନ ସାର୍ ଏବେ ତାଙ୍କୁ ଉତ୍ସାହ ବଢ଼ାଇଲେ, ଯେଉଁ କ'ଣ କହିବି,
ଆର୍ଥିକ ରାଶି ଯେଉଁଭଳି ଭାବେ ଦେଲେ,
ଆର୍ଥିକ ରାଶି ସେ ଦେଲେ, ସେ କାମରେ ଆସିବ, ଘର କାମରେ, ସବୁ କାମରେ, ଆଉ ଫ୍ୟାମିଲି କାମରେ। ସମସ୍ତେ ଆର୍ଥିକ ଖରାପ ଥାଏ ସମସ୍ତଙ୍କର, କିନ୍ତୁ ନବୀନ ସାର୍ ଯେଉଁଭଳି ଉତ୍ସାହ ବଢ଼ାଉଛନ୍ତି ଟିମ୍କୁ ଆଉ ଆର୍ଥିକ ଦେଉଛନ୍ତି, ନବୀନ ସାର୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ
ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସ ଦୁଇ ଜଣ ବର୍ତ୍ତମାନ ସୁପରଷ୍ଟାର, ଯେଉଁମାନେ ବ୍ରୋଞ୍ଜ ପଦକ ହାସଲ କରିଥିବା ଦଳ ସହିତ ଅଛନ୍ତି। ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସଙ୍କୁ ୟା ଭିତରେ DSP ପାହ୍ୟା ପଦବୀ ମଧ୍ୟ ଚାକିରି ଦିଆଯାଇଛି। ୟା ଭିତରେ ଯଦି ଦେଖିବା ଯେ କେବଳ ଆର୍ଥିକ ସ୍ଥିତି ନୁହେଁ, ସେମାନଙ୍କ ସାମାଜିକ ସ୍ୱୀକୃତି, ସାମାଜିକ ସ୍ଥିତିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାର ଏକ ପ୍ରକାର ନିଶ୍ଚିତ କରିଛନ୍ତି। ଏଭଳି ସ୍ଥିତିରେ ଆଗାମୀ ଦିନରେ ଯେଉଁ ହକି ପ୍ଲେୟାର ଆସୁଛନ୍ତି, ଯେଉଁମାନେ ଫ୍ୟୁଚର ଗୋଲ୍ ଚିନ୍ତା କରିଛନ୍ତି ହକିକୁ ନେଇକି, ତାଙ୍କୁ କ'ଣ କହିବାକୁ ଚାହିଁବେ?
ହଁ, ଦେଖନ୍ତୁ, ଯେଉଁଟା ଏବେ ବୀରେନ୍ଦ୍ର ଅମିତ ଦାସକୁ ଅଫର୍ ଆସିଛି DSP, ଏଇଟା ବହୁତ ଭଲ କଥା, ଖୁସିର କଥା। ଆମ ଓଡ଼ିଶାବାସୀ ଯେଉଁ କ୍ରୀଡ଼ାବିତ ମାନେ ଖେଳିବେ, ତ ସେମାନେ ଭାବେ ଆମେ ଭଲ ମେଡ଼ାଲ ଆଣିବେ, ଆମକୁ ବି ସେଇ ଚାକିରି ମିଳିବ, ସେଇଟା ଭଲ ଉତ୍ସାହ, ତ ଭଲ କଥା। ଆଉ ଆମେ ଭାବୁ କି ଏମିତି ଅଫର୍ ଆସୁଥାଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ନବୀନ ସାର୍ ତରଫରୁ, ଆଉ ଉତ୍ସାହ ଯେଉଁପରି ଦେଲେ ଆଜି, ତ ଆମେ ବହୁତ ଖୁସି। ଆଉ ଏମିତି ସାର୍ ଆମକୁ ସ୍ପୋର୍ଟସ କୁ ଭଲ ଡେଭଲପ୍ କରି ଚାଲନ୍ତୁ ଆଉ।
ଓକେ ଚନ୍ଦନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଧନ୍ୟବାଦ ରୋଶନ। ଯଦି ଦେଖିବା ରାଜେଶ,
ଆପଣ ଦୁଇ ଜଣ ଲିଜେଣ୍ଡାରୀ ହକି ଖେଳାଳିଙ୍କ ସହିତ ଆଲୋଚନା କରୁଥିଲେ, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେଉଥିଲେ। ଆମେ ତାଙ୍କ ପ୍ରତିକ୍ରିୟାରୁ ଶୁଣୁଥିଲୁ, ଯେଉଁଠି ଖେଳାଳିକୁ ଯେତେବେଳେ ଗୋଟେ ଆର୍ଥିକ ପୁରସ୍କାର ଏବଂ ଆର୍ଥିକ ପ୍ରୋତ୍ସାହନ ଆବଶ୍ୟକ ହୁଏ, ସେତେବେଳେ ହିଁ ସେ ତା ଖେଳକୁ ଅଧିକ ଗୁରୁତ୍ୱ ଦେଇପାରିବ ଏବଂ ସିଏ ମଧ୍ୟ ସାମାଜିକ ଏବଂ ଆର୍ଥିକ ସ୍ତରରେ ବୃଦ୍ଧି ହେଲେ ହେଉଛି ସିଏ ହେଉଛି ଉତ୍ତରୋତ୍ତର ଖେଳ ପ୍ରଦର୍ଶନ କରିପାରିବେ। ଆମେ ପୁଣି ଫେରିବା ଷ୍ଟୁଡିଓ ଡିସ୍କସନକୁ। ଆମ ସହିତ ଅଛନ୍ତି ସୁଶାନ୍ତ ବେହେରା, କ୍ରୀଡ଼ା ସମୀକ୍ଷକ। ସୁଶାନ୍ତ ବାବୁ, ଆପଣ ଶୁଣୁଥିଲେ ଦୁଇ ଖେଳାଳିଙ୍କର ମୁହଁରୁ, ପୁରୁଖା ଖେଳାଳିଙ୍କ ମୁହଁରୁ ଯେ ଯଦି ଗୋଟେ କ୍ରୀଡ଼ାକୁ ଏବଂ କ୍ରୀଡ଼ାବିତକୁ ପ୍ରୋତ୍ସାହନ ଦିଆଯାଏ, ତାହେଲେ ତାହା ବାସ୍ତବରେ ରିଫ୍ଲେକ୍ସନ୍ କେମିତି ହୁଏ ଏବଂ ଭବିଷ୍ୟତର ପିଢ଼ିକୁ କେମିତି ସୃଷ୍ଟି କରିବ। ଆପଣଙ୍କର ମତ କ'ଣ ରହୁଛି?
ନିଶ୍ଚିତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ କ୍ରୀଡ଼ାବିତ ମାନଙ୍କୁ ଆର୍ଥିକ ପୁରସ୍କାର ଦେବା ସହିତ ହକି ଇଣ୍ଡିଆକୁ ଯୋଉ ସ୍ପନ୍ସରସିପ
ବଢେଇଛନ୍ତି, ବୃଦ୍ଧି କରିଛନ୍ତି 10 ବର୍ଷ ପାଇଁ, ଇଏ ଗୋଟେ ବହୁତ ବଡ ମାନେ ଘୋଷଣା। କାହିଁକି ନା ୟା ପାଇଁ କି ଗୋଟେ କଲିଜା ଦରକାର, କାହିଁକି ନା ଏଇଟା ସମସ୍ତେ କରିପାରିବେନି।
ଓକେ।
ତେଣୁ ଇଏ ଯୋଉ ଭାବରେ ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଏବଂ ଯୋଉ ଆର୍ଥିକ ପୁରସ୍କାର ଦେଇଛନ୍ତି, ୟା ଦ୍ୱାରା ଯୋଉ ଯୁବପିଢି ଅଛନ୍ତି, ଏ ଯୋଉ ଏବେ ଯୋଉ ଟିମରେ ଯୋଉମାନେ ଅଛନ୍ତି, ସ୍ପେଶାଲି ଆପଣଙ୍କର ମୁଁ ଶିଲାନନ୍ଦ ଲାକରା କହିବି, ଯୋଉ ଜୁନିୟର ୱାର୍ଲଡ କପ୍ ଅଛି 2000 ଏଇ ଯୋଉ ନଭେମ୍ବର ମାସରେ 2021ରେ, ଏଥିରେ ଯୋଉ ଖେଳାଳି ମାନେ ସୁଦୀପ ସିର୍ମାକୁ ହଉ, ଚାହେ ସାହିଲ ନାୟକ ହଉ, ଚାହେ ଆପଣଙ୍କର ଗ୍ରେଗୋରୀ ଖେସ୍ ହଉ, ନବୀନ କୁଜୁର ହଉ, ଅଭିଷେକ ଲାକରା, ଏମାନଙ୍କ ଉପରେ ବହୁତ ବଡ ଏହାର ଗୋଟେ ମାନେ ଭଲ ପ୍ରଭାବ ପଡିବ। କାହିଁକି ନା ସେମାନେ ମଧ୍ୟ ଦେଖିବେ ଯେ ଆମ ମାଟିରେ ଦିଲ୍ଲୀରେ ୱାର୍ଲଡ କପ୍ ହବ, ଆମେ ମଧ୍ୟ କେମିତି ଏଇ ୱାର୍ଲଡ କପ୍ କୁ ଜିତିବା ଏବଂ ୟାକୁ ନେଇକରି କେମିତି ଆମକୁ ମଧ୍ୟ ମାନେ ଆର୍ଥିକ ରାଶି ସହଯୋଗ ହବ ଏବଂ ଆମ ମଧ୍ୟ ସହାୟତା ମିଳିବ, ମନରେ ଗୋଟେ ଯୋଉ ଆସିବ, ଏହାଟା ନିଶ୍ଚୟ ତାଙ୍କ ଖେଳ ଉପରେ ପଡିବ।
ଓକେ।
କାହିଁକି ନା ସେମାନେ ବି ଚାହିଁବେ ଆମେ ଭଲ ଖେଳିବୁ, ଆମକୁ ବି ଆର୍ଥିକ ରାଶି ମିଳିବ। କାହିଁକିନା ଏମାନଙ୍କ ଆର୍ଥିକ ରାଶିଟା ତାଙ୍କୁ ବହୁତ ଜରୁରୀ, କାହିଁକିନା ଏମାନଙ୍କ ସେତେ ସ୍ୱଚ୍ଛଳ ନାହାନ୍ତି, ତାଙ୍କର ଲିଭିଂ ଅଫ ଷ୍ଟାଣ୍ଡାର୍ଡ ସେତେ ଭଲ ନାହିଁ।
ଏକ୍ଜାକ୍ଟଲି।
ତ ସେଇ ଜିନିଷ ପ୍ରତି ତାଙ୍କର ଆଗ୍ରହ ବଢିବ। ଏବଂ ଯୋଉ ଖେଳାଳି ମାନେ ଏବେ ଯୋଉ ଖେଳିଛନ୍ତି ଯୋଉ ଟୋକିଓ ଅଲିମ୍ପିକ୍ସରେ, ତାଙ୍କ ପାଖରେ ଏମାନେ ଯୋଉ ଶିଖିଛନ୍ତି, ଯୋଉ ନୂଆ ନୂଆ ସଟ୍ ଶିଖିବା, ଯୋଉ ନୂଆ ନୂଆ ଟେକ୍ନିକ ଶିଖିବା, ନୂଆ ନୂଆ ସ୍କିଲ୍ ଶିଖିବା, ଏସବୁ ଦେଖିଛନ୍ତି। ଯୋଉ ୟଙ୍ଗଷ୍ଟାର ଏବେ ଥିଲେ ପୁରୁଷ ଦଳରେ ହଉ ଚାହେ ମହିଳା ଦଳରେ 8 8ଟା ନୂଆ ନୂଆ ୟଙ୍ଗଷ୍ଟାର ଦେଇଥିଲେ, ଯୋଉ ୟଙ୍ଗଷ୍ଟାରକୁ ନେଇକି ସମାଲୋଚନା ଚାଲିଥିଲା ଯେ ଏମାନେ ଭଲ କରିପାରିବେନି, ସେଇ ୟଙ୍ଗଷ୍ଟାର ମାନେ ଦେଖନ୍ତୁ, ଚାହେ ଦିଲପ୍ରୀତ ହଉ, ହାର୍ଦ୍ଦିକ ହଉ, ଚାହେ ଗୁରଜନ୍ତ ହଉ, ଚାହେ ସିମରନଜିତ ସିଂ ହଉ, ଏମାନେ ମ୍ୟାଚକୁ ଗୋଟେ ଟର୍ନ ଓଭର ଦେଇକି ମ୍ୟାଚ୍ ଜିତେଇଲେ। ଏଇ ଯୋଉ ମ୍ୟାଚ୍ ଜିତେଇଛନ୍ତି, ଏ ଯୋଉ ଖେଳକୁ ଯୋଉ ନେଇକି ଯୋଉ ଆଲୋଚନା ଚାଲିଛି ଏବଂ ଏବେ ଯୋଉ ଯାହା ଦେଖାଯାଉଛି, ଆଜି ଯୋଉ ମୁଖ୍ୟମନ୍ତ୍ରୀଙ୍କ ଯୋଉ ଘୋଷଣା, ଏହାର ମଧ୍ୟ ଗୋଟେ ବହୁତ ବଡ ପ୍ଲସ ପଏଣ୍ଟ ରହିବ। ସେ ମହିଳା ଦଳର ହଉ ଚାହେ ପୁରୁଷ ଦଳ ହଉ, ପୁରୁଷ ବ୍ରୋଞ୍ଜ ମେଡାଲ ଆଣିଛି ସତ, କିନ୍ତୁ ମହିଳା ହୃଦୟ ଜିତିଛନ୍ତି। ଏଇ ଯୋଉ ହୃଦୟ ଜିତିଛନ୍ତି ଯୋଉ ସାରା ଭାରତବାସୀଙ୍କର, ଆଜି ଯୋଉ ଓଡ଼ିଶା ଗୋଟେ ଗର୍ବାନ୍ୱିତ ହେଇଛି, ଓଡ଼ିଶା ମାହୋଲ ଗୋଟେ ଆଜି ଦେଖନ୍ତୁ କଳିଙ୍ଗ ମାଟିରେ ଗୋଟେ ନୂଆ ମହକ ଉଠିଛି ଏବଂ ନୂଆ ମହକ ବାସ୍ନା, ଏଣ୍ଟାୟାର ଇଣ୍ଟରନ୍ୟାସନାଲ ଖେଳାଳି ମାନେ ଆସିକିରି ପହଞ୍ଚିଛନ୍ତି, ପୁରୁଣା ଖେଳାଳି, ନୂଆ ଖେଳାଳି, ଏ ଯୋଉ ଗୋଟେ ଆତ୍ମୀୟତା ରହିଛି, ଏଇଟା ଯୋଉ ଯୁବପିଢି ଅଛନ୍ତି, ଯେମିତି ମହିଳା ଦଳରେ ଯୁବପିଢିରେ ମାରିଆନା କୁଜୁର ଅଛି, ଆଜମିନା କୁଜୁର ଅଛି, ଜୀବନ କିଶୋରୀ ଟପ୍ପୋ ଅଛି, ଏମାନଙ୍କ ଉପରେ ପ୍ରଭାବ ପଡିବ। ମୁଁ ଆପଣଙ୍କ ସହିତ କଥା ହଉଛି ଏବଂ ତା ଭିତରେ ମୋ ପାଖକୁ ମତେ କଲ୍ ଆସୁଛି, ମାରିଆନା ଆଜମିନା ମାନେ କଲ୍ କରୁଛନ୍ତି, ସାର୍ ଆଜି କେତେ ଖୁସିର ଦିନ। ଇଏ ନିଶ୍ଚିତ ଆଜି ଗୋଟେ ଖୁସିର ଦିନ ଯୁବପିଢି ମାନଙ୍କ ପାଇଁ।
ନିଶ୍ଚୟ। ଓକେ ସୁଶାନ୍ତ ବାବୁ, ଆଉ ଗୋଟେ ଦେଖନ୍ତୁ, ଦୀର୍ଘ 15 ବର୍ଷ କାଳ ଗୋଟିଏ ଟିମ୍କୁ ଫିନାନ୍ସିଆଲି ସପୋର୍ଟ କରିବା, ତାକୁ ଗୋଟେ ହେଉଛି ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ଦେବା, ହୋମ୍ ଟାଉନ୍ ଭାବେ, ହୋମ୍ ଗ୍ରାଉଣ୍ଡ ଭାବେ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିକି ୱାର୍ଲଡ କ୍ଲାସ୍ ଟେକ୍ନିକ୍ ଦେବା, ବୋଧହୁଏ କୌଣସି ବ୍ୟକ୍ତିଗତ ସରକାର ଏତେ ପ୍ରକାର ପ୍ରୋତ୍ସାହନ ଦେଇନଥିଲେ। 15 ବର୍ଷ କାଳର ଲମ୍ବା ଦୀର୍ଘ ମିଆଦୀ ଯେଉଁଭଳିଆ ସ୍ପନ୍ସରସିପ୍, ୟା ଦ୍ୱାରା କ'ଣ ହାସଲ ହେବ?
ପ୍ରଥମ କଥା ହେଲା ଯୋଉ ଏବେ ଯୋଉ ୱାର୍ଲଡ କପ୍ ହବ 2023ରେ ଯୋଉ ୱାର୍ଲଡ କପ୍ ଅଛି ଏବଂ ଯୋଉ ଇନଫ୍ରାଷ୍ଟ୍ରକ୍ଚର କଳିଙ୍ଗ ଷ୍ଟାଡିୟମ ତିଆରି ହେଲା, ଏଠି ଏବେ ରାଉରକେଲାରେ 20,000 ଦର୍ଶକ ପାଇଁ କି ମାନେ ହକି ୱାର୍ଲଡ କପ୍ ତିଆରି ହଉଛି ଏବଂ ଆଥଲେଟିକ ଏବଂ ଫୁଟବଲ ପାଇଁ ମଧ୍ୟ ଟ୍ରାକ୍ ଚାଲିଛି, କାମ ଚାଲିଛି।
ଆଜ୍ଞା। ଓକେ।
ଇଏ କଣ ହଉଛି ନା ଆପଣ ଦେଖନ୍ତୁ, ଖାଲି ଓଡ଼ିଶା ଏତେ ଲାଭବାନ ହଉନି। ଆମେ ଯଦି ଟୋଟାଲ ଛୋଟ ନାଗପୁର ଡିଭିଜନକୁ ଦେଖିବା, ଆପଣ ଛତିଶଗଡ଼ଠୁ ଆରମ୍ଭ କରି ଏପଟେ ଆପଣଙ୍କ ଝାଡଖଣ୍ଡ ପର୍ଯ୍ୟନ୍ତ, ବିହାର ହଉ, ବେଙ୍ଗଲ ହଉ, ୟାର ଏଇ ଯୋଉ ଖେଳାଳି ମାନେ ଅଛନ୍ତି, ପାଖ ପଡୋଶୀ ରାଜ୍ୟ ଯୋଉ ଖେଳାଳି ମାନେ ଅଛନ୍ତି, ୟାଙ୍କ ଉପରେ ମଧ୍ୟ ପ୍ରଭାବ ପଡିବ। ଏମାନେ ମଧ୍ୟ ମାନେ ଆମ ରାଉରକେଲାକୁ ଆସିବେ ଏବଂ ଯୋଉ ଇଣ୍ଟରନ୍ୟାସନାଲ ଖେଳ ଦେଖିବେ, ଇଣ୍ଟରନ୍ୟାସନାଲ ଖେଳରେ ସ୍ପେଶାଲି ଯୋଉ ସ୍କିଲର ଯୋଉ ଡେଭଲପମେଣ୍ଟ ଦେଖିବାକୁ ପାଇବେ, ସେମାନଙ୍କୁ ମଧ୍ୟ ଲାଭବାନ ହବ। ଆପଣ ଦେଖନ୍ତୁ, ପଡୋଶୀ ରାଜ୍ୟ ଝାଡଖଣ୍ଡରୁ ମଧ୍ୟ ଦୁଇ ଖେଳାଳି ଥିଲେ, ନିକି ପ୍ରଧାନ ଏବଂ ସଲିମା ଟେଟେ, ସେମାନେ ମଧ୍ୟ କେତେ ସୁନ୍ଦର ପ୍ରଦର୍ଶନ କରିଛନ୍ତି ମହିଳା ଦଳରେ ରହିକି। ତେଣୁ ଇଏ ଯୋଉ ଆଟମୋସ୍ଫିୟର କ୍ରିଏଟ ହବ ଓଡ଼ିଶା ମାଟିରେ, ଏହାର।
ଓକେ ସୁଶାନ୍ତ ବାବୁ, ମୁଁ ଆପଣଙ୍କ ପାଖକୁ ଫେରିବି। ଆମ ସହିତ ଯୋଡ଼ି ହେଇଯାଇଛନ୍ତି ମଞ୍ଜୁ ଲାକରା, ଜୁନିୟର ଖେଳାଳି। ଆମେ ତାଙ୍କ ମୁହଁରୁ ଶୁଣିବା, କାରଣ ଜଣେ ଖେଳାଳି ହିଁ ଜାଣିପାରେ ଯେ ସରକାରୀ ପ୍ରୋତ୍ସାହନ ଏବଂ ଇନଫ୍ରାଷ୍ଟ୍ରକ୍ଚର କେତେ ତା ପାଇଁ ଜରୁରୀ। ମଞ୍ଜୁ, ମୁଁ ଆପଣଙ୍କର ରିଆକ୍ସନ୍ ଜାଣିବାକୁ ଚାହିଁବି। ଆଜି ଯେତେବେଳେ ଭାରତୀୟ ମହିଳା ଏବଂ ପୁରୁଷ ଦଳ ଭୁବନେଶ୍ୱରରେ ପହଞ୍ଚିଲେ, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଗଲା ଏବଂ ସ୍ୱାଗତ ସମ୍ବର୍ଦ୍ଧନା ଭିତରେ ଆହୁରି 10 ବର୍ଷ ସ୍ପନ୍ସରସିପ୍ ବଢ଼ାଗଲା। ଖେଳାଳି ହିସାବରେ ଆପଣଙ୍କୁ କେମିତି ଲାଗୁଛି?
ଆମକୁ ବହୁତ ଖୁସି ହଉଛି କି ଆମର ଯୋଉ ସିନିୟର ଭାଇମାନେ, ସିନିୟର ଦିଦି ମାନଙ୍କୁ ଆଜି welcome କରାହେଲା। ଆମକୁ ବି ତାଙ୍କୁ ଦେଖିକି ବହୁତ ଇଚ୍ଛା ହଉଛି କି ଆମେ ବି କେବେ ଅଲମ୍ପିକ ଖେଳିବା। ନିଶ୍ଚୟ ଆମେ ଚେଷ୍ଟା କରୁଛୁ କି ତାଙ୍କୁ ଆମେ ଫଲୋ କରୁଛୁ କି ଆମେ ବି ଖେଳିବା ଦିନେ, ଆମକୁ ବି ଏମିତି କେବେ ସ୍ୱାଗତ କରିବେ କହିକି ଆମକୁ ବି ବହୁତ ଇଚ୍ଛା ଜାଗୃତି ହଉଛି କି ଆମେ ବି ମାନେ ଖେଳିବାରେ ଏତେ ଜୋଶ ଆସିଯାଉଛି ଯେ ଆମେ ବି କେବେ ଖେଳିବା, ଆମକୁ ବି ଏମିତି welcome କେବେ କରିବେ କହିକି ଆମେ ଅପେକ୍ଷା କରୁଛୁ।
ଆଚ୍ଛା, ଆପଣଙ୍କ ପାଖରେ କ'ଣ ଅଭାବ ଥିଲା, ଏବେ ସେ ଅଭାବ ପୂରଣ ହୋଇଛି କି? ଆପଣଙ୍କର ସ୍ୱପ୍ନ କ'ଣ ରହିବ? ଦେଖନ୍ତୁ, ଦେଶ ପାଇଁ ଖେଳିବା, ମେଡାଲ ଆଣିବା, ଏଇଟା ପ୍ରତି ଖେଳାଳିଙ୍କର ସ୍ୱପ୍ନ, କିନ୍ତୁ ମଞ୍ଜୁଙ୍କର ଅଭାବ ଏବଂ ଆଶା ପୂରଣ ହୋଇଛି ମୁଖ୍ୟମନ୍ତ୍ରୀଙ୍କର ଏ ଘୋଷଣା ପରେ?
ସାର୍, ଏବେ ତ ମତଲବ ହଷ୍ଟେଲ ତ ଏବେ ବନ୍ଦ ଅଛି, ସେଇ ଯୋଉ ଲକଡାଉନ ପାଇଁ ଏବେ ଆମର ଛୁଟି କରାହେଇଛି। ଏବେ ଆମେ ଭାବୁଛୁ କି ଆମର ଯଥାଶୀଘ୍ର ଆମ ହଷ୍ଟେଲ ଖୋଲୁ। ଆମେ ବି ପ୍ରାକ୍ଟିସରେ ଆମର ବହୁତ ଲସ୍ ହେଇଯାଉଛି, ତ ଯେତେ ଶୀଘ୍ର ହେଇପାରେ ଆମର ହଷ୍ଟେଲ ଖୋଲିଲେ ଆମେ ପ୍ରାକ୍ଟିସ ପାଇଁ ଜାରି ରଖିପାରିବା ଏବଂ ଆଗରୁ ଯୋଉ ଟୁର୍ଣ୍ଣାମେଣ୍ଟ ଅଛି ସେଇଟାକୁ ଆମେ ତା ପାଇଁ ଆମେ ପ୍ରାକ୍ଟିସ କରିପାରିବା।
ଓକେ, ନଭେମ୍ବର ମାସରେ ଜୁନିୟର ୱାର୍ଲଡ କପ୍ ହେବାକୁ ଯାଉଛି, ସେଥିପାଇଁ କେତେ ପ୍ରସ୍ତୁତ?
ଆମେ ବହୁତ ପ୍ରାୟତଃ ଏବେ ହଷ୍ଟେଲ ବନ୍ଦ ଥିବାରୁ କେହି ପ୍ରାକ୍ଟିସ ପାଇଁ ଇଏ କରିପାରୁନାହାନ୍ତି। ସେଥିପାଇଁ ଆମେ ଭାବୁଛୁ କି ଯେତେ ଶୀଘ୍ର ହେଇପାରେ ହଷ୍ଟେଲ ଖୋଲିଲେ ଆମେ ପ୍ରିପେୟାର ପାଇଁ ଆମେ ପ୍ରାକ୍ଟିସ କରିପାରିବା, ଏକାଠି ହେଇକି ପ୍ରାକ୍ଟିସ କରିପାରିବା, କାହିଁକି ନା ସମସ୍ତଙ୍କର ଗାଁ ଗାଁରେ ଆମେ ଏକାଠି ପ୍ରାକ୍ଟିସ କରିପାରୁନୁ, ତ ସେଇଠୁ ଆମର ବହୁତ ଲସ୍ ହେଇଯାଉଛି। ତ ଯେତେ ଶୀଘ୍ର ହେଇପାରେ ଯଦି ହଷ୍ଟେଲ ଖୋଲିଲେ ଆମେ ଆଗର ଯୋଉ ଟୁର୍ଣ୍ଣାମେଣ୍ଟ ସବୁ ଅଛି ସେଥିପାଇଁ ଆମେ ପ୍ରାକ୍ଟିସ କରିକି ସେଠି ମେଡାଲ ଆଣିବା ପାଇଁ ଚେଷ୍ଟା କରିବା। ତ ଆମେ ଚାହୁଁଛୁ ଯେତେ ଶୀଘ୍ର ହେଇପାରେ ଆମେ ହଷ୍ଟେଲ ଖୋଲିଲେ ଆମେ ପ୍ରାକ୍ଟିସ ପାଇଁ ଆଗେ ମନ ଦେଇକି ଆଗେ ବଢିପାରିବା।
ଓକେ, ଅଶୋକ ସାର୍, ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଯେଉଁଭଳି ଭାବେ ଜଣେ ଖେଳାଳି ନିଜର ଅଭିଜ୍ଞତା ଏବଂ ନିଜର ଆବଶ୍ୟକତା କହୁଥିଲେ ଏବଂ ଲକ୍ଷ୍ୟ ମଧ୍ୟ କହୁଥିଲେ, ୟାଦ୍ୱାରା ଆମ ସରକାର ଯେଉଁଭଳି ଭାବେ ଘୋଷଣା କରିଛନ୍ତି ଆହୁରି 10 ବର୍ଷ ସ୍ପନ୍ସର କରିବେ, ତା ସହିତ ଇନଫ୍ରାଷ୍ଟ୍ରକ୍ଚର ବୃଦ୍ଧି କରିବେ ଏବଂ ଏସବୁ ଭିତରେ କେଉଁଠି ନା କେଉଁଠି ସରକାର, ଭାରତ ସରକାର ଆଗେଇ ଆସିବା ଦରକାର କିମ୍ବା ଯେଉଁ କର୍ପୋରେଟ୍ ସେକ୍ଟର ଅଛି ସେମାନେ ଆଗେଇ ଆସିବା ଦରକାର, ନା କେବଳ ଓଡ଼ିଶା ସରକାର ଯେତିକି କରିଛନ୍ତି ତାହା ଯଥେଷ୍ଟ? ଆପଣଙ୍କର ମତ କ'ଣ ରହୁଛି?
ହଁ, ଦେଖନ୍ତୁ, ମୁଁ ଏହି ଅବସରରେ ଗୋଟିଏ କଥା ମନେ ପକାଇ ଦେବାକୁ ଚାହେଁ ଯେ ଆଜିର ଯେଉଁ ଐତିହାସିକ ସମ୍ବର୍ଦ୍ଧନା ଉତ୍ସବ ହେଲା ଭୁବନେଶ୍ୱରରେ, ଓଡ଼ିଶାର ରାଜଧାନୀରେ, ଏଇଟା ମନେ ପକାଇ ଦେଉଛି 46 ବର୍ଷ ତଳର କଥା। 1975ରେ ଯେତେବେଳେ ଭାରତୀୟ ହକି ଦଳ ବିଶ୍ୱକପ୍ ଜିତିଥିଲେ ଏବଂ ଫେରିଥିଲେ, ତାଙ୍କୁ ଯେଉଁପରି ଭାବରେ ସମ୍ବର୍ଦ୍ଧନା ଦିଆଯାଇଥିଲା ସାରା ସହର ବୁଲେଇ ମୁମ୍ବାଇଠାରେ, ବମ୍ବେଠାରେ, ଆଜି ମଧ୍ୟ ସେହିପରି ସମ୍ବର୍ଦ୍ଧନା ଦିଆଯାଇଛି। ଦେଖନ୍ତୁ, ଆମ ରାଜ୍ୟରୁ ବର୍ତ୍ତମାନ ପର୍ଯ୍ୟନ୍ତ 10 ଜଣ ଅଲମ୍ପିଆନ୍ସ ବାହାରି ସାରିଲେଣି ଏବଂ ଯେଉଁ ସୁବିଧା ସୁଯୋଗ ଏବେ ମଞ୍ଜୁ କହୁଥିଲେ ଯେ ଯେଉଁ କ୍ରୀଡ଼ା ଛାତ୍ରାବାସ ଆମର ରହିଛି ପାନପୋଷଠାରେ, ସେଇ କ୍ରୀଡ଼ା ଛାତ୍ରାବାସ ହିଁ ହେଉଛି ଭିତ୍ତିଭୂମି, ଯେଉଁଥିରୁ କି ସମସ୍ତ ଆମ ଅଲମ୍ପିଆନ୍ସ ମାନେ ବାହାରିଛନ୍ତି। ସେ ଦେବଗ୍ରେସ କୁହନ୍ତୁ, ଅମିତ ରୋହିତ ଦାସ କୁହନ୍ତୁ, ସେଇ କ୍ରୀଡ଼ା ଛାତ୍ରାବାସରୁ ହିଁ ବାହାରିଛନ୍ତି। କିନ୍ତୁ ଆଜିର ଦିନରେ ହକି କି ଯେମିତି ଆମର ଅନ୍ୟ ଆମର ଯେଉଁ ରହିଛନ୍ତି କହୁଥିଲେ ଯେ ହକି ବର୍ତ୍ତମାନ, ଲାଜରୁସ୍ ବି କହୁଥିଲେ, ବର୍ତ୍ତମାନ ହକି ବୈଜ୍ଞାନିକ ପଦ୍ଧତିରେ ଖେଳାଯାଉଛି ଏବଂ ୟୁରୋପୀୟ ଦେଶମାନେ ସେଇ ପଦ୍ଧତି ଆପଣେଇଛନ୍ତି।
ସାଇଣ୍ଟିଫିକାଲି ଗେମ୍ ଖେଳାଯାଉଛି।
ଆଜି ଯେଉଁ ଆମେ ହାଇ ପରଫର୍ମାନ୍ସ ସେଣ୍ଟର କରୁଛୁ ଟାଟାର ସହଯୋଗରେ, ତାହା ବହୁତ ସୁବିଧା ଆମକୁ ଯୋଗାଇ ଦେବ, କାରଣ ଏଲିଟ୍ ଖେଳାଳିମାନେ ଯେତେବେଳେ ସ୍ପୋର୍ଟସ ହଷ୍ଟେଲରୁ 12 ବର୍ଷ
ସାର୍, ମୁଁ କ୍ଷମା ଚାହୁଁଛି, ଏବେ ଟିକେ ଆମକୁ ନିର୍ଦ୍ଦେଶ ଆସିଲାଣି ବ୍ରେକ୍ ନେବାର। ବ୍ରେକ୍ ପରେ ମୁଁ ପୁଣି ଥରେ ଆପଣଙ୍କ ଠାରୁ ଆଲୋଚନା ଆରମ୍ଭ କରିବି ଯେ ବର୍ତ୍ତମାନ ଆଧୁନିକ ଖେଳରେ ବିଜ୍ଞାନର ପ୍ରୟୋଗ କେତେ ଆବଶ୍ୟକ। ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଆଲୋଚନା ଜାରି ରଖିବା।
ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା ଆରମ୍ଭ କରିବା ଅଶୋକ ସାର୍ଙ୍କ ଠାରୁ। ଅଶୋକ ସାର୍ ବହୁତ ବଡ଼ ଗୋଟେ ଟେକ୍ନିକାଲ ପଏଣ୍ଟ ଉଠେଇଛନ୍ତି ଯେ ଖେଳରେ ବିଜ୍ଞାନ କୌଶଳର ପ୍ରୟୋଗତା କେତେ ଆବଶ୍ୟକ ହେଉଛି, କାରଣ ସାଇଣ୍ଟିଫିକାଲି ଯେଉଁଭଳି ଭାବେ ଲାଜରୁସ୍ ବାର୍ଲା କହିଲେ ଯେ ଏବେ ଗେମ୍ଟାକୁ ସାଇଣ୍ଟିଫିକ୍ ୱେରେ ଖେଳାଯାଉଛି, ଅର୍ଥାତ୍ ସେ ଟ୍ରାଡିସନାଲ ବା ପାରମ୍ପରିକ ଖେଳ ଅପେକ୍ଷା ଏବେ ସାଇଣ୍ଟିଫିକାଲି ଅଧିକ ଗୁରୁତ୍ୱ ଦିଆଯାଉଛି। ତେବେ କେବଳ ସ୍ପନ୍ସରସିପ୍, ଇନଫ୍ରାଷ୍ଟ୍ରକ୍ଚର ବୃଦ୍ଧିରେ ରହିଯିବା ଦରକାର ନା ଦକ୍ଷତା ବଢ଼ାଇବା ପାଇଁ ଏଇ ହେଉଛି ସାଇଣ୍ଟିଫିକାଲି ଗେମ୍ ଖେଳିବା ଦରକାର? ଅଶୋକ ସାର୍।
କଟିଗଲା ଆପଣ।
ହ୍ୟାଲୋ।
ହଁ, ଦେଖନ୍ତୁ।
ସାର୍, ଶୁଣିପାରୁଛନ୍ତି?
କ୍ରୀଡ଼ା, ହଁ, ହ୍ୟାଲୋ, ହଁ, ହ୍ୟାଲୋ।
ହଁ ସାର୍, କୁହନ୍ତୁ ସାର୍।
ହ୍ୟାଲୋ, ହଁ, ଦେଖନ୍ତୁ, ଆଜିର କ୍ରୀଡ଼ାରେ କ୍ରୀଡ଼ା ବିଜ୍ଞାନର ଆବଶ୍ୟକତା ସର୍ବାଧିକ ରହିଛି। ଆପଣ ଦେଖନ୍ତୁ, ଆମର ଯେଉଁ ଆଜି ନୀରଜ ଚୋପ୍ରା ପାଇଛନ୍ତି ସ୍ୱର୍ଣ୍ଣ ପଦକ, ତାଙ୍କ ପଛରେ ଯାହାର ହାତ ରହିଛି ସେ ଡକ୍ଟର କ୍ଲଜ୍, ସେ ଜଣେ ସ୍ପୋର୍ଟସ ସାଇଣ୍ଟିଷ୍ଟ। ଏବଂ ସେଇ ଅନୁସାରେ ଆମର ଯେଉଁ ଟ୍ରେନିଂ ହେଉଛି ବା କୋଚିଂ ହେଉଛି, ସେଠି ଜଣେ sports physio, sports medicine expert, sports scientist, biomechanic ସମସ୍ତଙ୍କର ସହାୟତା ରହିଛି, ଯାହାକୁ କୁହାହେଉଛି ସାଇଣ୍ଟିଫିକ୍ ବ୍ୟାକଅପ୍ ସପୋର୍ଟ। ଏବଂ ସେଇ ସବୁ ସପୋର୍ଟ ଆମକୁ ଆଜି ଉପଲବ୍ଧ ହେଉଛି ବୋଲି ଆମର ଖେଳାଳିମାନଙ୍କର ଯେଉଁ ଶୈଳୀ ବା ତାଙ୍କର ଯେଉଁ କୌଶଳ ବୃଦ୍ଧି ପାଇଛି ଏବଂ ତାଙ୍କର ପ୍ରଦର୍ଶନରେ ମଧ୍ୟ ଉନ୍ନତି ଆସିଛି। ତେଣୁ ଆମେ ଯେଉଁ ସ୍ପନ୍ସରସିପ୍ କଥା କହୁଛେ ବା ଆର୍ଥିକ ପ୍ରୋତ୍ସାହନ କଥା କହୁଛେ, କର୍ପୋରେଟ୍ ସଂସ୍ଥାମାନଙ୍କର ଯେଉଁ ଇନଭଲଭମେଣ୍ଟ କହୁଛେ, ତାହା ଦ୍ୱାରା ହିଁ ଏ ସମ୍ଭବ ହୋଇପାରିବ। କାରଣ ଆମେ ଯଦି ୟୁରୋପୀୟ ଦେଶମାନଙ୍କରୁ ବିଶ୍ୱ ପ୍ରସିଦ୍ଧ ସାଇଣ୍ଟିଷ୍ଟମାନଙ୍କୁ ଆଣିବା, ଫିଜିଓମାନଙ୍କୁ ଆଣିବା ବା ସ୍ପୋର୍ଟସ ସାଇଣ୍ଟିଷ୍ଟମାନଙ୍କୁ ଆଣି ନିୟୋଜନ କରିବା, ଯେଉଁଟାକି ନିହାତି ଅପରିହାର୍ଯ୍ୟ, ସେଥିପାଇଁ ବହୁତ ଅର୍ଥର ଆବଶ୍ୟକତା ରହିଛି। ତେଣୁ ଜଣେ ନ୍ୟୁଟ୍ରିସନିଷ୍ଟ ରହିବା କଥା, କ'ଣ ଖାଦ୍ୟ ଖାଇବେ, ଯେଉଁଟାକି ଲାଜରୁସ୍ ଯେତେବେଳେ ଖେଳୁଥିଲେ ବା ଦିଲୀପ ଯେତେବେଳେ ଖେଳୁଥିଲେ ପ୍ରଥମ ଅବସ୍ଥାରେ, ଏସବୁ ସୁବିଧା ତାଙ୍କୁ ଉପଲବ୍ଧ ହୋଇପାରୁନଥିଲା। ଆଜିର ଖେଳାଳିମାନଙ୍କୁ ଏ ସମସ୍ତ ପ୍ରକାର ସବୁ ସୁବିଧା ଉପଲବ୍ଧ ହେଉଛି ଏବଂ ତା ଦ୍ୱାରା ହିଁ ତାଙ୍କର ଯେଉଁ ପ୍ରଦର୍ଶନରେ ଉନ୍ନତି ଆସୁଛି। ତେଣୁ ଏହା ପଛରେ ଯେଉଁ ରହିଛି ଆବଶ୍ୟକତା, ଯେଉଁ ରହିଛି, ଯେଉଁଟାକି ଆମର ଆଜିର ମୁଖ୍ୟମନ୍ତ୍ରୀ ଯେଉଁ ଆବଶ୍ୟକତାକୁ ପୂରଣ କରିଛନ୍ତି, ଯେଉଁଟା ସଦାବେଳେ ଫଣ୍ଡ କ୍ରଞ୍ଚଟା ରହୁଥିଲା ହକି ପାଇଁ। ଦେଖନ୍ତୁ, 1983 ମସିହାରେ ଯେତେବେଳେ କ୍ରିକେଟ ବିଶ୍ୱକପ୍ ଜିତିଲା ଭାରତ, ତାପରେ କ୍ରିକେଟର ଉନ୍ନତି ଜୋରରେ ହେଲା ଭାରତବର୍ଷରେ। 40, 50, 60 ଦଶକରେ ହକିକୁ ମଧ୍ୟ 40-50 ହଜାର ଲୋକ ଷ୍ଟାଡିୟମରେ ବସି ଦେଖୁଥିଲେ। କିନ୍ତୁ ଭାରତୀୟ ଦଳର ଯେତେବେଳେ ପ୍ରଦର୍ଶନର ହ୍ରାସ ହେଲା, ସେତେବେଳେ ଆସ୍ତେ ଆସ୍ତେ ଫ୍ୟାନ୍ସ ମାନେ ବା ହକି ଲଭର୍ସ ମାନେ ହକି ଠାରୁ ଦୂରେଇ ଗଲେ। ଆଜି ସମୟ ଆସିଛି, ପୁଣି ହକି ଫେରୁଛନ୍ତି।
ମୁହଁ ମୋଡ଼ି ନେଲେ।
ଆମେମାନେ ଦେଖିଛୁ ଚାମ୍ପିୟନ୍ସ ଟ୍ରଫି ବେଳେ ବା ୱାର୍ଲଡ କପ୍ ବେଳେ କେମିତି ଚକାଚକ ଆମର କଳିଙ୍ଗ ଷ୍ଟାଡିୟମ ଭର୍ତ୍ତି ହେଇ ରହୁଥିଲା, ହଜାର ହଜାର ଦର୍ଶକ ମଧ୍ୟ ଟିକେଟ୍ ନ ପାଇ ଫେରୁଥିଲେ। ତେଣୁ ଯେଉଁ ଦର୍ଶକମାନଙ୍କର ଯେଉଁ ଆଦୃତ ରହିଛି ଖେଳ ପ୍ରତି, ସେଇଟା ଖେଳାଳିମାନଙ୍କର ମନୋବଳ ବୃଦ୍ଧି କରିବ ଏବଂ ସେମାନଙ୍କର ପ୍ରଦର୍ଶନ ବୃଦ୍ଧିରେ ମଧ୍ୟ ସାହାଯ୍ୟ ହେବ। ସେଥିପାଇଁ ସ୍ପନ୍ସରସିପ୍ର ଆବଶ୍ୟକତା ସବୁଠାରୁ ଅଧିକ ରହିଛି, ଯେଉଁଟାକି ଆଜିର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଟା ପୂରଣ କରିଛନ୍ତି। ଏବଂ ଖେଳାଳିମାନେ ସେମାନଙ୍କର ଆର୍ଥିକ ଅବସ୍ଥାକୁ ଚିନ୍ତା ନ କରିକିରି ତାଙ୍କର ଫୁଲ୍ କନସେନ୍ଟ୍ରେସନ୍ ଦେବେ ଖେଳ ପ୍ରତି, ଖେଳର କେମିତି ପ୍ରଦର୍ଶନ ଉନ୍ନତି କରିବାକୁ। ଏଇଟା ଗୋଟେ ବଡ଼ କଥା, ଆମେ ଯଦି ବିଶ୍ୱସ୍ତରରେ ଆମର ପ୍ରଦର୍ଶନକୁ ଶ୍ରେଷ୍ଠ ସ୍ଥାନରେ ପହଞ୍ଚାଇବା ପାଇଁ।
ନିଶ୍ଚିତ ଭାବେ ଯେତେବେଳେ ଅଭାବ ରହେ ସେତେବେଳେ ପ୍ରଦର୍ଶନରେ ମଧ୍ୟ ଏହା ପରିଲକ୍ଷିତ ହୁଏ, କିନ୍ତୁ ଯେତେବେଳେ ଅଭାବ ନଥିବ ସମସ୍ତ ଏକାଗ୍ରତା ଖେଳ ଉପରେ ରହିବ। ଏବଂ ଏ ଖେଳ ପ୍ରଦର୍ଶନ କରିବାକୁ ହେଲେ କେଉଁଠି ନା କେଉଁଠି ସେ ଗୋଟିଏ ସରକାରର ହେଉ କିମ୍ବା ଗୋଟେ ସ୍ପନ୍ସରର ବା ପ୍ରାୟୋଜକର ପ୍ରଚ୍ଛନ୍ନ ହାତ ରହିବା ଦରକାର, ଯାହାଫଳରେ ନିରନ୍ତର ତାଙ୍କୁ ଆର୍ଥିକ ସହାୟତା ମିଳିପାରିବ। ଶ୍ରୀଯୁକ୍ତ ସୁଶାନ୍ତ ବାବୁ, ଯେଉଁଭଳି ଭାବେ ଆପଣ କହୁଥିଲେ ଯେ ଖେଳାଳିମାନଙ୍କ ପାଇଁ ଗୋଟେ ବଡ଼ ପ୍ଲାଟଫର୍ମ ସୃଷ୍ଟି କରିଛି ଓଡ଼ିଶା, ଏବେ କେବଳ ଓଡ଼ିଶା କାହିଁ ସାମ୍ନାକୁ ଆସିବ? ଭାରତର ଅନ୍ୟ ରାଜ୍ୟ ଅଛନ୍ତି, ବହୁତ ଗୁଡ଼ାଏ କର୍ପୋରେଟ୍ ସଂସ୍ଥା ଅଛି, ସେମାନେ ମଧ୍ୟ ଗୋଟିଏ ଗୋଟିଏ ଗେମ୍କୁ ଆଡପ୍ଟ କରିବା ଦରକାର। ଭାରତ ସରକାର, ଓଡ଼ିଶା ସରକାର ଏମିତି ଏକ ଏକ୍ଜାମ୍ପଲ୍ ସେଟ୍ କରିଛନ୍ତି କି, ଏବଂ ଆପଣ କ'ଣ ଆଉ ଆଶା ଅଧିକ ରଖୁଛନ୍ତି? କେବଳ ଆମେ ହକିରେ ସୀମିତ ନ ରହିକି ଭାରତୀୟ କ୍ରୀଡ଼ା ଜଗତ କଥା ଯେତେବେଳେ ଆଲୋଚନା କରିବା।
ନିଶ୍ଚିତ, ଯେହେତୁ ଆମେ ଯଦି ଆଶା କଥା କହିବା ତ ଆମ ପାଖରେ ବହୁତ କିଛି ଆଶା ରଖିବା ଦରକାର। ଯେହେତୁ ଯାହା ଟିକେ ଆଗରୁ ମଞ୍ଜୁ କହୁଥିଲେ, ମୁଁ ମଞ୍ଜୁ କଥାକୁ ଟିକେ ଯିବି ଯେ ହଷ୍ଟେଲରେ ପିଲାମାନଙ୍କୁ କଣ ଦିଆଯାଉଛି। ଆମେ ଖାଲି ସ୍ପନ୍ସରସିପ ଦେଇଦେଲେ ହବ ନାହିଁ, କି ଆମେ ତାଙ୍କୁ ଖାଲି ଭାରତ ବର୍ଷକୁ 10 ମାନେ 10 ବର୍ଷ ପାଇଁ ସ୍ପନ୍ସରସିପ ବଢେଇଦେଲେ ଆମ ଖେଳାଳି ମାନଙ୍କୁ ସେଠି କଣ ମିଳୁଛି, ସେଇଟାକୁ ଦେଖିବାକୁ ମାନେ ପଡିବ ଯେ ଖେଳାଳି ମାନେ ହଷ୍ଟେଲରେ ରହିକିରି ଯାହା
ଗ୍ରାସ ରୁଟ୍ ଲେଭେଲରୁ କେଉଁଠି ନା କେଉଁଠି ବଢେଇବାର ଅଛି।
ମାନେ ଖାଦ୍ୟପେୟ ଉପରେ ତାଙ୍କୁ ମାନେ ପ୍ରାଧାନ୍ୟ ଦେବାର ଅଛି। ଯୋଉ ଖାଦ୍ୟପେୟ ତାଙ୍କୁ ପୁଷ୍ଟିକର ଖାଦ୍ୟ ହବା ଦରକାର, ତାଙ୍କର ଯୋଉ କ୍ଷୀର ଅଛି ସେ କ୍ଷୀର ମଧ୍ୟ ବେଟର କ୍ୱାଲିଟି ହବା ଦରକାର ଏବଂ ଗୋଟେ ଫିଜିଓଥେରାପି ସେଣ୍ଟର ରହିବା ଦରକାର, ଫିଜିଓଥେରାପି ରହିବା ଦରକାର। ମେଣ୍ଟାଲି ଯେତେବେଳେ ସେମାନେ ହାରାସ ହଉଛନ୍ତି ଛୋଟ ଛୋଟ ଜିନିଷକୁ ନେଇକି, ଯେତେବେଳେ ତାଙ୍କ ଘରୁ କିଛି ଫୋନ ଆସୁଛି, ଡିଷ୍ଟର୍ବାନ୍ସ ଆସୁଛି, ସେ ତାଙ୍କୁ ମାଇଣ୍ଡ ସେଟଅପ୍ କରିବା ଦରକାର ଯୋଉ ଲୋକ ରହିବ। ଏବଂ ଯୋଉ ମୁଖ୍ୟତଃ ମୁଁ ଏଠି ଗୋଟେ ଜିନିଷ କହିବି ଯେ ସମସ୍ତେ କୋଚ କଥା ଭୁଲି ଯାଉଛନ୍ତି। କୋଚ ମାନଙ୍କୁ ଆପଣ ଦେଖନ୍ତୁ, ଏମପି ହଉ, ୟୁପି ହଉ, ଗୋଟେ କୋଚକୁ ଯେତେବେଳେ ଗୋଟେ ଇଣ୍ଟରନ୍ୟାସନାଲ ପିଲା ବନଉଛି, ଏମପି ଗଭର୍ଣ୍ଣମେଣ୍ଟ ତାଙ୍କୁ 2 ଲକ୍ଷ ଟଙ୍କା ଦଉଛି। ଆମେ ଯଦି ସେଇଠି ଦେଖିବା ତ ଓଡ଼ିଶା କ୍ଷେତ୍ରରେ ଆମେ ଜିରୋ ଅଛି। ତେଣୁ ଯୋଉ କୋଚର ଭୂମିକା, ଆଜି ଯୋଉ ଅମିତ ରୋହିଦାସ ପଛରେ ଯୋଉ ବିଜୟ ଲାକରା ତାକୁ ଯୋଉ ହକି ଷ୍ଟିକ୍ ଧରିବା ଶିଖେଇଥିଲେ, ଚାହେ ଦୀପଗ୍ରେସ ହଉ, ଚାହେ ନମିତା ଟୋପୋ ହଉ, ଚାହେ ଲିଲିମା ସୁନିତା ଲାକରା ହଉ, ଏମାନଙ୍କୁ ଯୋଉ ଅମୂଲ୍ୟ ବିହାରୀ ଯୋଉ ହକି ଷ୍ଟିକ୍ ଧରିବା ଶିଖେଇଥିଲେ, ଆଜି ଯୋଉ ବୀରେନ୍ଦ୍ର ଲାକରା ହଉ, ଶିଲାନନ୍ଦ ଲାକରା ହଉ, ଆନନ୍ଦ ଲାକରା ହଉ, ଜୟରାମ ଲାକରା ହଉ, ଯୋଉମାନଙ୍କୁ ଇଣ୍ଟରନ୍ୟାସନାଲକୁ ଯୋଉ ରାଜୁକାନ୍ତ ସାଇନି ତାଙ୍କୁ ଯୋଉ ହକି ଷ୍ଟିକ୍ ଧରିବା ଶିଖେଇଛନ୍ତି, ତାଙ୍କର କଣ ରହିଛି ଆଜି ପର୍ଯ୍ୟନ୍ତ? ତାଙ୍କୁ ଓଡ଼ିଶା ସରକାର କେତେ ମାତ୍ରାରେ ସମ୍ମାନ ଦଉଛନ୍ତି, କେତେ ମାତ୍ରାରେ ସମ୍ବୋଧିତ କରୁଛନ୍ତି, ଇଏ ବି ଗୋଟେ ବଡ ଫ୍ୟାକ୍ଟର। ତେଣୁ ତାଙ୍କୁ ମଧ୍ୟ ସେଭଳି ସମ୍ମାନ ମିଳିଲେ, ଯେତେବେଳେ ଖେଳାଳି ସାମ୍ନାରେ କୋଚକୁ ସମ୍ମାନ ମିଳିବ, କୋଚ ସାମ୍ନାରେ ଖେଳାଳିକୁ ସମ୍ମାନ ମିଳିବ, ଇଏ ଯୋଉ ଆତ୍ମୀୟତା, ଇଏ ଏହାର ପ୍ରଭାବ ସିଧାସଳଖ ଯାଇକି ଜୁନିୟର ଖେଳାଳି ମାନଙ୍କ ଉପରେ ପଡିବ ଯେ ଆମ ଗୁରୁମାନଙ୍କୁ ମଧ୍ୟ ସମ୍ମାନ ଦିଆଯାଉଛି, ଆମ ଗୁରୁମାନଙ୍କୁ ମଧ୍ୟ ସେଭଳି ଆର୍ଥିକ ରାଶି ମଧ୍ୟ ଯୋଗାଇ ଦିଆଯାଉଛି। କାହିଁକିନା ଆର୍ଥିକ ରାଶି ଗୋଟେ ବହୁତ ବଡ ଫ୍ୟାକ୍ଟର ରହୁଛି। ତେଣୁ ଇଏ ଯୋଉ ପରମ୍ପରାକୁ ଆଉଥରେ ଆମକୁ ନୂଆ କରି ବନେଇବାକୁ ପଡିବ। ଏବଂ ଯୋଉ ହଷ୍ଟେଲରେ ଯେତେବେଳେ ବଲ୍ ଗୋଟେ ଦେଖିବେ, ଗୋଟେ କୋଚ ବହୁତ ପରିଶ୍ରମ କରେ, 50ଟା ବଲ୍ ଧରିକି ବ୍ୟାଗ ଧରି ଠିଆ ହେଇଥିବ ଗୋଲକିପରକୁ ରାଇଟ୍ ଲେଫ୍ଟ ରାଇଟ୍ ଲେଫ୍ଟ। ଏଠି ଦରକାର ଆମକୁ ଥ୍ରୋଇଂ ମେସିନ, ଯୋଉ ଥ୍ରୋଇଂ ମେସିନ ମାଧ୍ୟମରେ ବଲ୍ ଥ୍ରୋ ହଉଛି। ଯେମିତି ୟୁରୋପିଆନ କଣ୍ଟ୍ରିରେ ଗୋଟେ ଗୋଟେ ଗ୍ରାଉଣ୍ଡରେ ଚାରି ଚାରିଟା ଥ୍ରୋଇଂ ମେସିନ ରଖାଯାଉଛି, କିନ୍ତୁ ଆମେ ଭାରତ ବର୍ଷରେ ହୁଏତ ବାଙ୍ଗାଲୋରରେ ମଧ୍ୟ ଦେଖିବାକୁ ମିଳୁନି ଇଣ୍ଡିଆନ କ୍ୟାମ୍ପରେ। ସେଟା ଯଦି ଆମର ଓଡ଼ିଶାରେ ସରକାର ସ୍ପନ୍ସରସିପ ସହିତ ଯଦି ଥ୍ରୋଇଂ ମେସିନ ମଧ୍ୟ ଯୋଗାଇ ଦିଅନ୍ତେ, ବଲ୍ ଥ୍ରୋଇଂ ମେସିନ, ଯୋଉଟା କି କୋଚ ମାନଙ୍କୁ ଅନ୍ୟ ପ୍ରତି ଆଉ ଧ୍ୟାନ ଦେବାକୁ ପଡିବ। ତେଣୁ ଏଇ ସବୁ ଜିନିଷର ଆବଶ୍ୟକ, ଛୋଟ ଛୋଟ ଜିନିଷ, ଭଲ ଷ୍ଟିକ୍, ଗ୍ରାଫାଇଟ୍ ଷ୍ଟିକ୍ ଯୋଉ ଆଜିକାଲି ଦିଆହଉଛି, ଆମର ଷ୍ଟିକ୍ ମାନଙ୍କର 2,500-3 ହଜାର ଟଙ୍କା, ଯୋଉଟା କି 10,000 12,000 ଗୋଟେ ଗୋଟେ ଷ୍ଟିକ୍ ଆସିଲାଣି। ଏ ଯୋଉ କୋକୋବାର ବଲ୍ ଯୋଉ ପିଲାମାନେ ଖେଳୁଛନ୍ତି, ସେ ବଲ୍କୁ ମଧ୍ୟ ଯୋଗେଇ ଦିଅନ୍ତା। ଦେଖନ୍ତୁ, ଏଠି ଆମେ ଖେଳୁଛନ୍ତି ଭିକି ବଲରେ 200 ଟଙ୍କିଆ ବଲ୍, ଯେତେବେଳେ ଇଣ୍ଡିଆ କ୍ୟାମ୍ପକୁ ଯାଉଛନ୍ତି, ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମକୁ ଯାଉଛନ୍ତି, ଆମକୁ ଭଲ ବଲ୍ ମିଳୁଛି 3000 4000। କାରଣ ନିଶ୍ଚିତ ବଲ୍ ମଧ୍ୟ ଫ୍ୟାକ୍ଟର ରହୁଛି। ଏବଂ ପିଲାମାନଙ୍କୁ ଯୋଉ ଯୋଉ ଜିନିଷର ଆବଶ୍ୟକତା ଅଛି, ସ୍ପେଶାଲି ଟିଥ୍ ଗାର୍ଡ ହଉ, ଚାହେ ତାଙ୍କର ହେଲମେଟ ହଉ, ଯାହା ଯାହା ଆବଶ୍ୟକତା। ହକି ଅବିକା ବହୁତ କଷ୍ଟଲି ହେଇଗଲା, କାରଣ ଗୋଟେ ହକି ଖେଳାଳି ଗୋଟେ ଦିନ ଥିଲା 500 800 ଟଙ୍କାରେ ସେ ହକି ଖେଳିବାକୁ ଯାଇପାରୁଥିଲା, କିନ୍ତୁ ଏବେ ସେଇ ଦିନ ନାହିଁ। ଗୋଟେ ପିଲା ଯେତେବେଳେ ପଡିଆକୁ ଓହ୍ଲାଉଛି, ତାକୁ ନିହାତି କମେ 40ରୁ 50 ଶହେ ଟଙ୍କା ଆବଶ୍ୟକତା ପଡୁଛି। ତେଣୁ ଏହା ପ୍ରତି ସରକାର ଯୋଉ ହଷ୍ଟେଲ ଖୋଲିଛନ୍ତି,
ଆମକୁ ପ୍ରଫେସନାଲିଜିମ ମେଣ୍ଟେନ କରିବାକୁ ପଡ଼ିବ। କେଉଁଠି ନା କେଉଁଠି ପେସାଦାର ଖେଳ ଦେଖେଇବାକୁ ହେଲେ ପେସାଦାର ଖେଳାଳି ଏବଂ ପ୍ରଶିକ୍ଷକଙ୍କୁ ମଧ୍ୟ ସାମ୍ନାକୁ ଆଣିବାକୁ ପଡ଼ିବ, ଆନୁଷଙ୍ଗିକ ବ୍ୟବସ୍ଥା କରିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ସମୟ କେବଳ ହେଉଛି ଆମେ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବା କିମ୍ବା ଯେଉଁ ବିଲ୍ଡିଂସ୍ ତିଆରି କରିବା, ପଡ଼ିଆ ତିଆରି କରିବା, ଏଥିରେ ଆମେ ସୀମିତ ରହିଯାଉଛେ। ତ ଆପଣ ଯେଉଁ ସବୁ ପ୍ରସଙ୍ଗ ଗୁଡ଼ିକ ଉଠାଉଛନ୍ତି, ତାହା ଆଗାମୀ ଦିନରେ ଓଡ଼ିଶା ସରକାରଙ୍କ ପାଖରେ ପହଞ୍ଚିବ କି? ଆପଣ ପ୍ରସ୍ତାବ ଦେବେ କି, କିମ୍ବା ସରକାର ତାଙ୍କ ତରଫରୁ ସେମିତି କିଛି କରିବେ ବୋଲି ଯୋଜନା କରିଛନ୍ତି କି?
ନିଶ୍ଚିତ, ଯେହେତୁ ମୁଁ ଏଠି କହି ରଖିବି, ମୋର ଯେହେତୁ ଗୋଟେ ସଂଗଠନ ଅଛି, ମୁଁ ସଂଗଠନ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଅନେକ ପ୍ରସ୍ତାବ ଦେଇଛି ଏବଂ କାଲି ମଧ୍ୟ ସୁନ୍ଦରଗଡ଼ର ଡିଏମଏଫ ର ମିଟିଂ ଥିଲା, ଦୁଇ ଦୁଇ ତିନି ତିନିଟା ବିଧାୟକଙ୍କୁ ମଧ୍ୟ ମୁଁ ପ୍ରସ୍ତାବ ଦେଇଛି, ଏଇ ଛୋଟ ଛୋଟ ଜିନିଷ ପ୍ରତି ଗୁରୁତ୍ୱ ଦିଅନ୍ତୁ, କାରଣ ଏଗୁଡ଼ା ବହୁତ ମାଇନେ ରଖୁଛି। ଆପଣଙ୍କର ଗୋଟେ ଗ୍ରାଉଣ୍ଡ ଥିବ, ସେ ଗ୍ରାଉଣ୍ଡ ପାଖରେ ଲେଡିଜ ମାନଙ୍କ ପାଇଁ ଗୋଟେ ଟଏଲେଟ ନିହାତି ରହିବା ଆବଶ୍ୟକ, କାହିଁକିନା ଗୋଟେ ପିଲା ଲେଡିଜ, ଏ ବିଷୟରେ ମଞ୍ଜୁ ବେଟର କହିପାରିବେ, ସେ ତାଙ୍କର ଗୋଟେ ଟଏଲେଟ ପାଇଁ କି ଦୌଡ଼ିବାକୁ ଯିବାକୁ ପଡୁଛି ଗ୍ରାଉଣ୍ଡର 200 ମିଟର ଦୂରକୁ। ଇଏ ଗୋଟେ ବହୁତ ବଡ ଫ୍ୟାକ୍ଟର। ଛୋଟ ଛୋଟ ଜିନିଷ ପ୍ରତି ଆମେ ଯଦି ଗୁରୁତ୍ୱ ଦେବା, ଆମ ପାଖରେ ଟେକ୍ନିକର ଅଭାବ ନାହିଁ, ସ୍କିଲର ଅଭାବ ନାହିଁ, ଆମ ପାଖରେ ଫିଜିକାଲ ଫିଟନେସର ଅଭାବ ନାହିଁ, ଆମ ପାଖରେ ଛୋଟ ଛୋଟ ଜିନିଷର ଯୋଉ ଅଭାବ ଅଛି ତାକୁ ଯଦି ଆମେ ପୂରଣ କରିବା ଆଗାମୀ ଦିନରେ, ଆଜି ଯୋଉ ହରିୟାଣାରୁ 8 ଝିଅ ଏବଂ ପଞ୍ଜାବରୁ ଯୋଉ 8 ପୁଅ ଖେଳୁଥିଲେ, ମୁଁ ଦାବିଦାର ସହିତ କହିବି 2024 ଅଲିମ୍ପିକ୍ସରେ, 2023 ୱାର୍ଲଡ କପରେ ଆମର ଓଡ଼ିଶା ମାଟିର 8 8 ଖେଳାଳି ଦେଖାଯିବେ। କିନ୍ତୁ ତାଙ୍କ ପ୍ରତି ଏବେଠାରୁ ଯଦି ଯତ୍ନବାନ ହବା, ତାଙ୍କ ପ୍ରତି ଏବେଠାରୁ ତାଙ୍କ ପ୍ରତ୍ୟେକ ଜିନିଷରେ ଗୁରୁତ୍ୱ ଆମେ ଦବା, ଖାଲି ସ୍ପନ୍ସରସିପ ନୁହେଁ, ତାଙ୍କର ପ୍ରତ୍ୟେକ ଛୋଟ ଛୋଟ ଜିନିଷ ପ୍ରତି ଆମେ ଯଦି ଯତ୍ନବାନ ହବା, ନିଶ୍ଚିତ ଏଇ ଖେଳାଳି ମାନେ ଭାରତକୁ ପ୍ରତିନିଧିତ୍ୱ କରିବେ ଏବଂ ଗୌରବାନ୍ୱିତ ଆଣିବେ। କାହିଁକିନା ମୁଁ କହୁଛି, ଆମ ପାଖରେ ଲମ୍ବା ଲିଷ୍ଟ ଅଛି ଯୋଉ ଖେଳାଳି ମାନେ ଅଛନ୍ତି କ୍ୟୁରେ, ଆପଣ ଶିଲାନନ୍ଦ ହଉ, ଚାହେ ପ୍ରତାପ ଲାକରା ହଉ, ଚାହେ ନୀଲମ ସଞ୍ଜୀବ ଖେସ ହଉ, ଚାହେ ସୁମନ ବାଇକ, ଏମାନେ ସବୁ କ୍ୟୁରେ ଅଛନ୍ତି। ଯଦି ଆମେ ସବ୍ ଜୁନିୟର ସ୍ତରକୁ ଯାଉଛନ୍ତି, ଯାହା ମୁଁ ଟିକେ ଆଗରୁ କହୁଥିଲି, ଅଭିଷେକ ଲାକରା ହଉ, ଚାହେ ସାହିଲ ନାୟକ ହଉ, ଚାହେ ସୁଦୀପ ତିର୍ମାକୁ, ଜୁନିୟର ଅଲିମ୍ପିକ୍ସରେ ମେଡାଲ ଆଣିପାରିଛନ୍ତି। ଦେଖନ୍ତୁ, ଆମେ ସିନିୟର ଅଲିମ୍ପିକ୍ସ ମାନଙ୍କୁ 2.5 କୋଟି 5 ଲକ୍ଷ ଦେଇଦେଲେ, କିନ୍ତୁ ଗୋଟେ ଦୁଃଖର ବିଷୟ, ସୁଦୀପ ତିର୍ମାକୁ ଭଳି ଖେଳାଳି ଯାହା ଗାଁକୁ କାଲି ମୁଁ ଯାଇଥିଲି, ତାକୁ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ତରଫରୁ ଟଙ୍କାଟେ ବି ମିଳିନି। ଇଏ ବଡ ଦୁଃଖର ବିଷୟ। ତାକୁ କେତେ ବାଧୁଥିବ ଯେ ମୁଁ ପ୍ରଥମ ଥର ପାଇଁକି ଓଡ଼ିଶା ମାଟିକୁ ଜୁନିୟର ଅଲିମ୍ପିକ୍ସ ନେଇକି ଆସିଲି, ସିଲଭର ମେଡାଲ। ଇଏ ଯୋଉ ଫ୍ୟାକ୍ଟର ରହୁଛି, ଇଏ ମାନସିକ ସ୍ତରରେ ପିଲାଙ୍କୁ ଭାଙ୍ଗି ଦିଏ। ତେଣୁ ତାଙ୍କ ମାନସିକ ସ୍ତରକୁ ମଧ୍ୟ ମୋଟିଭେଟ କରିବାର ଅଛି, କିନ୍ତୁ ସେଇଭଳି ମୋଟିଭେଟ ସବୁବେଳେ ଯେ ସିନିୟର ଖେଳାଳି
ନିଶ୍ଚୟ ଦରକାର। ଏବେ ମୋଟିଭେଟେଡର ସମୟ ଆସିଛି। ବୋଧ ହୁଏ ଧୀରେ ଧୀରେ ରିଷ୍ଟ୍ରକ୍ଚର ହେଉଛି ପୁରା ବ୍ୟବସ୍ଥା। ଆପଣ ଯେଉଁ ଯେଉଁ ସମସ୍ୟା କଥା ଉଠାଉଛନ୍ତି ଏବଂ ହେଉଛି ପ୍ରୋବ୍ଲେମ୍ସ ଗୁଡ଼ିକୁ ଯେଉଁ ସାମ୍ନା ଗୁଡ଼ିକ ଆସୁଛି, ବୋଧ ହୁଏ ତା ଧୀରେ ଧୀରେ ସମସ୍ୟାର ସମାଧାନ ହେବ, କାରଣ ରାଜ୍ୟ ସରକାର ଏବେ କ୍ରୀଡ଼ାକୁ ଅଧିକ ପ୍ରୋତ୍ସାହନ ଦେଉଛନ୍ତି ଏବଂ ଫୋକସ୍ ଦେଉଛନ୍ତି। ଆପଣ ପ୍ରଶିକ୍ଷକ ହିସାବରେ, ଯେଉଁ ସ୍ପେଶାଲାଇଜେସନ ହିସାବରେ ଯେଉଁ ଭଳିଆ ପ୍ରସଙ୍ଗ ଉଠାଉଛନ୍ତି, କେଉଁଠି ନା କେଉଁଠି ଯେଉଁମାନେ ରାଜ୍ୟ ସରକାରଙ୍କର ରିପ୍ରେଜେଣ୍ଟେଟିଭ୍ ଅଛନ୍ତି ସେମାନେ ବୋଧହୁଏ ଏ ପ୍ରସଙ୍ଗ ଉଠାଇବେ। ମୁଁ ଯିବାକୁ ଚାହିଁବି ମଞ୍ଜୁଙ୍କ ପାଖକୁ। ମଞ୍ଜୁ, ଯେଉଁଭଳି ଭାବେ ଆପଣ ସମସ୍ୟା କଥା ଶୁଣୁଥିଲେ, ସମସ୍ୟାକୁ ଦେଖିଲେ ଆପଣ କେବେ ଭାଙ୍ଗି ପଡ଼ିଛନ୍ତି ନା ଆଗକୁ ଯେଉଁ ସୁଯୋଗ ଆସିବାକୁ ଯାଉଛି ତାକୁ ବ୍ୟବହାର କରିବା ପାଇଁ ବାହାରିଛନ୍ତି?
ସାର୍, ଏମିତି ତ ବହୁତ ମତଲବ ଯୋଉ ସୁଶାନ୍ତ ସାର୍ କହିଲେ, ଯେମିତି କି ଆମ ଗ୍ରାଉଣ୍ଡ ପାଖରେ ଯେମିତି ଟଏଲେଟ୍ ହେବା କଥା, ଇଏ ସେମିତି ପାନପୋଷ ଯେତେବେଳେ ମୁଁ ଥିଲି ସେତେବେଳେ ଏ ସୁବିଧା ନଥିଲା, ଏବେ ବି ନାହିଁ। ସେଟା ବି ପୁଣି ଯୋଉ ହଷ୍ଟେଲ ଯଦି ୱାସରୁମ ପାଇଁ ଆମକୁ ହଷ୍ଟେଲକୁ ଯିବାକୁ ପଡୁଥିଲା, ତ ସେଇଠୁ ଆମର ଟାଇମ ବି ଟିକେ ଲସ୍ ହେଇଯାଉଥିଲା। ସେଠୁ ଆମେ ପ୍ରାକ୍ଟିସ ପାଇଁ ଟିକେ ଇଏ କରିକି ରୁମ ଯିବୁ, ପୁଣି ରୁମରୁ ଆସିକି ପୁଣି ଯଦି ପାଖରେ ଥାନ୍ତା ଆମେ ସେଟା ଟାଇମ ବଞ୍ଚେଇକି ଆମେ ପ୍ରାକ୍ଟିସରେ ଧ୍ୟାନ ଦେଇ ପାରିଥାନ୍ତୁ। ତ ଏସବୁ ଟିକେ ଅସୁବିଧା ଥିଲା ଆଗରୁ ବି, ଆଉ ଏବେ ପର୍ଯ୍ୟନ୍ତ ଅଛି ସେ ଅସୁବିଧାଟା।
ଏବେ ପର୍ଯ୍ୟନ୍ତ ଅଛି। ନିଶ୍ଚୟ ସମସ୍ୟା କେଉଁଠି ନା କେଉଁଠି ସମାଧାନ ହେବ ଏବଂ ଯେପର୍ଯ୍ୟନ୍ତ ପ୍ରସଙ୍ଗ ଉଠିଛି ସେ ପର୍ଯ୍ୟନ୍ତ ମଧ୍ୟ ଏହା ଗୋଟେ ଚିରନ୍ତନ ପ୍ରକ୍ରିୟା ହେଇ ରହିବ ବୋଲି ଆମେ ଆଶା କରୁଛୁ। ମୋଟାମୋଟି ଭାବେ ବର୍ତ୍ତମାନ ଓଡ଼ିଶା ସରକାର ଯେଉଁଭଳି ଭାବେ ସ୍ପନ୍ସର ହକି ଇଣ୍ଡିଆକୁ ଦେଉଛନ୍ତି ଏବଂ ଓଡ଼ିଶାକୁ ଦେଉଛନ୍ତି, ଷ୍ଟାଡିୟମ ନିର୍ମାଣରେ ହେଉ କିମ୍ବା ଅନ୍ୟ ଯେକୌଣସି ଭିତ୍ତିଭୂମି ପ୍ରସ୍ତୁତ କରିବାରେ ହେଉ, ଆଉ କ'ଣ ଆପଣ ଆଶା କରୁଛନ୍ତି ରାଜ୍ୟ ସରକାରଙ୍କ ଠାରୁ?
ଯାହା ବି ଆମ ଓଡ଼ିଶା ବହୁତ ଇମ୍ପ୍ରୁଭ କଲାନି, ବହୁତ ଆମ ଇଣ୍ଡିଆ ବହୁତ ଇମ୍ପ୍ରୁଭ କଲାନି, କିନ୍ତୁ ଏଇଟା ବି କି ମତଲବ ଯେମିତି କି ଓନ୍ଲି ଇଣ୍ଟରନ୍ୟାସନାଲ ପ୍ଲେୟାର ମାନଙ୍କୁ ଯେତେ ସୁଯୋଗ ଦଉଛନ୍ତି, ସେତେ ଆମକୁ ବି ଯଦି ଟିକେ ସୁଯୋଗ ମିଳିଲେ ଆମର ଆଉ ଇଚ୍ଛୁକ ସେଇଠୁ ଆଉ ଇଚ୍ଛା ସୃଷ୍ଟି ହୁଅନ୍ତା କି ଆମେ ବି ଆଉ ମତଲବ ଆଗକୁ ବଢିଲେ ସେମିତି ଆମକୁ ଆଉ ଇଚ୍ଛା ହବ କି ପ୍ରାକ୍ଟିସରେ ପୁଣି ଧ୍ୟାନ ଦେବା, ଆମେ ବି ଅଲିମ୍ପିକରେ ଟିକେ ପାର୍ଟିସିପେଟ କରିପାରିବା, ଆମ ପ୍ରାକ୍ଟିସ ପାଇଁ ସେମିତି ଧ୍ୟାନ ହବ। ତ ସେଠୁ ଏଇ ଇଚ୍ଛାଟା ପୂରଣ ହେଲେ।
ନିଶ୍ଚିତ ଆପଣ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଛନ୍ତି। ଏହା ମଧ୍ୟ ଉଠିବା ଦରକାର, କାରଣ କେବଳ ସଫଳତା ହେଲେ ଯେ ଆପଣଙ୍କୁ ପ୍ରୋତ୍ସାହନ ରାଶି ମିଳିବ ତା ନୁହେଁ, ଯେତେବେଳେ ଆପଣ ପ୍ରଚେଷ୍ଟା କରୁଛନ୍ତି ସେତେବେଳେ ହିଁ ପ୍ରୋତ୍ସାହନ ମିଳିବା ଦରକାର। ଅଶୋକ ସାର୍, ଆପଣ ଜଣେ କ୍ରୀଡ଼ା ପ୍ରଶାସକ ଥିଲେ, ସ୍ପୋର୍ଟସ ଡିପାର୍ଟମେଣ୍ଟରେ ମଧ୍ୟ ବିଭାଗୀୟ ଅଧିକାରୀ ଥିଲେ। ଏତେ ସବୁ ଗ୍ରାଉଣ୍ଡ ରିଲେଟେଡ୍ ସମସ୍ୟା ଶୁଣିବା ପରେ ଆପଣ କ'ଣ ଚିନ୍ତା କରୁଛନ୍ତି? କେବଳ ଆମେ କ'ଣ ସଫଳତା ପାଇଲେ ଆମକୁ ପ୍ରୋତ୍ସାହନ ମିଳିବ ନା ଯେତେବେଳେ ଗୋଟେ ପ୍ଲେୟାର ତିଆରି ହେଉଛି ସେତେବେଳେ ହିଁ ଆମେ ତାକୁ ସବୁ ପ୍ରକାର ସୁବିଧା ଯୋଗାଇ ଦେବା? ଅଶୋକ ସାର୍।
ମାନେ ଏକ୍ଜାକ୍ଟଲି ମୁଁ ସୁଶାନ୍ତ ବାବୁ ଯାହା କହିଲେ ମୁଁ ପୁରା ଏକମତ। କାହିଁକି ଦେଖନ୍ତୁ, ଯେଉଁମାନେ ଡେଭଲପ୍ କଣ୍ଟ୍ରି ବା ୟୁରୋପିଆନ୍ କଣ୍ଟ୍ରିଜ ଆଉ ଆମର ମୁଁ ଦୁଇଟା ଆପ୍ରୋଚରେ ମୁଁ ଟିକେ ଡିଫରେନ୍ସ ଦେଖେ। ପ୍ରଥମ ଆପ୍ରୋଚ୍ ହେଲା ଯେ ଆମର ଯେଉଁ ଖେଳାଳିମାନେ ଅଛନ୍ତି ତାଙ୍କୁ ବେସିକ୍ ଫ୍ୟାସିଲିଟିଜ୍, ଯେଉଁଟା ସର୍ବନିମ୍ନ ଫ୍ୟାସିଲିଟିଜ୍, ଯେମିତି ଟଏଲେଟ୍ କଥା କହିଲେ ବା ଭଲ ଇକ୍ୱିପମେଣ୍ଟସ୍ କଥା କହିଲେ ବା ଭଲ ସୁଜ୍, ଯେଉଁଗୁଡ଼ାକ ଟପ୍ କ୍ଲାସ୍ ସୁଜ୍, ଯେଉଁଥିରେ କି ପରଫର୍ମାନ୍ସ ବା ଆଚିଭ୍ ପରଫର୍ମାନ୍ସଟା 10ଠୁ 15% ସେଇଥିରେ ହିଁ ବଢ଼େ, ସେଗୁଡ଼ିକ ଆମେ ସୁବିଧା ସୁଯୋଗ ଯୋଗାଇ ଦେବା କଥା। ଏବଂ ଆମର ଆପ୍ରୋଚ୍ ହେଉଛି ଆମେ ସକ୍ସେସ୍ ପରେ ସବୁ ଢାଳି ଦେଉଛେ ସବୁ ପ୍ରଶଂସା, କିନ୍ତୁ ୟୁରୋପର ଅନ୍ୟ ଦେଶମାନଙ୍କରେ ସକ୍ସେସ୍ ପାଇଁ ଯାହା ଦରକାର ସେଥିପାଇଁ ତାଙ୍କର ଇନସେଣ୍ଟିଭଟା ବେଶୀ ଦେଉଛନ୍ତି। ଏବଂ ଦ୍ୱିତୀୟ କଥା ହେଲା ଆମେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ତିଆରି କରୁଛୁ, ବିଶ୍ୱସ୍ତରୀୟ ଇନଫ୍ରାଷ୍ଟ୍ରକ୍ଚର, ଆପଣ ଜର୍ମାନୀ ଯାଆନ୍ତୁ କିମ୍ବା ହଲାଣ୍ଡରେ ଯେଉଁମାନେ ହକିରେ ଯେଉଁମାନେ ବିଶ୍ୱସ୍ତରୀୟ ଦେଶ, ସେଠି ତାଙ୍କର ଗ୍ରାମାଞ୍ଚଳରେ ଯେଉଁ ଫ୍ୟାସିଲିଟିଜ୍ ବା ଯେଉଁ ଭିତ୍ତିଭୂମି ରହିଛି, ତାଙ୍କର ମେଟ୍ରୋ ଏବଂ ସହରାଞ୍ଚଳରେ ମଧ୍ୟ ସେହିପରି ଭିତ୍ତିଭୂମି ରହିଛି। କିନ୍ତୁ ଆମର ଫୋକସ୍ ରହିଯାଉଛି ଟିକେ ମେଟ୍ରୋ ଓରିଏଣ୍ଟେଡ୍ ବା ସହର ଓରିଏଣ୍ଟେଡ୍। ଆମେ ସହର ଭିତରେ ବସି ଡେଭଲପମେଣ୍ଟ କରିବାକୁ ଚାହୁଁଛୁ। ବର୍ତ୍ତମାନ ସମୟ ଆସିଛି ଯେ ଖେଳାଳିମାନଙ୍କ ପାଖକୁ ଯାଇ ପହଞ୍ଚିବ ଭିତ୍ତିଭୂମି ଏବଂ ସେମାନେ ପାଖରେ ସେଇ ବିଶ୍ୱସ୍ତରୀୟ ବା ଆନ୍ତର୍ଜାତୀୟ ସ୍ତରର ଭିତ୍ତିଭୂମିର ସୁଯୋଗ ନେଇପାରିବେ। ସେଥିପାଇଁ ଜଣକୁ ଭୁବନେଶ୍ୱର ଆସିବାକୁ ପଡ଼ିବନି, 300, 400, 500 କିଲୋମିଟର ଦୂରରୁ ଆସି ଏଇଠି ପ୍ରାକ୍ଟିସ୍ କରିବାକୁ ପଡ଼ିବନି। ଗୋଟିଏ ପଦକ୍ଷେପ ସରକାର ନେଇଛନ୍ତି ଯେ ସୁନ୍ଦରଗଡ଼ର 17ଟା ବ୍ଲକରେ କରାଯାଉଛି ଆଷ୍ଟ୍ରୋଟର୍ଫ।
ନିଜ ଘର ପାଖରେ ରହିବ, ମାନସିକ ଚାପ ମୁକ୍ତ ରହିବ।
ଏବଂ ମୁଁ ଭାବୁଛି, ହଁ, ତେଣୁ ଆପଣ ମୁଁ ତ ଗୋଟେ ସଦାବେଳେ ଉଦାହରଣ ଦିଏ, 2004ରେ ଯେଉଁ ଜର୍ମାନୀରେ ୱାର୍ଲଡ କପ୍ ହେଇଥିଲା, ବିଶ୍ୱକପ୍, ସେଠି ଗୋଟିଏ ପେରିଫେରି ଅଞ୍ଚଳରେ ମଞ୍ଚେନ ଗ୍ଲାଡେନବାଚ ବୋଲି ଗୋଟେ ଜାଗା, ସେଠି ଯେଉଁ ପ୍ରକାର ଫ୍ୟାସିଲିଟିସ୍ ତିଆରି ହେଇଥିଲା, ବର୍ଲିନ ଏବଂ ମ୍ୟୁନିଚରେ ମଧ୍ୟ ସେଇ ଫ୍ୟାସିଲିଟିଜ୍ ଅଛି।
ଆଜ୍ଞା ଆଜ୍ଞା।
ତେଣୁ ଆମର ବର୍ତ୍ତମାନ ଆବଶ୍ୟକତା ହେଉଛି ଆମେ ଗ୍ରାମାଞ୍ଚଳରେ ମଧ୍ୟ, ପେରିଫେରି ଅଞ୍ଚଳରେ ମଧ୍ୟ, ବେସ୍ରେ ମଧ୍ୟ ଆମେ ଆନ୍ତର୍ଜାତୀୟ ସ୍ତରର ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବା, ଯେଉଁଟାକି ରାଜ୍ୟ ସରକାର ଏବେ ଇନଡୋର ହଲ୍ କରିବାକୁ, ଯେଉଁ 89ଟି ଇନଡୋର ହଲ୍ କରିବାକୁ ଯେଉଁ ପଦକ୍ଷେପ ନେଇଛନ୍ତି, ସିଏ ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ।
ହୁଁ ହୁଁ ହୁଁ
କିନ୍ତୁ ଯେଉଁ ଏକ୍ଜିଷ୍ଟିଂ ଫ୍ୟାସିଲିଟିଜ୍ ଅଛି ତାକୁ ଆମେ ସୁଶାନ୍ତ ବାବୁ କହିଲା ଭଳିଆ ଅପଡେଟ୍ କରିବା ନିହାତି ଦରକାର ପଡ଼ୁଛି।
ହୁଁ ହୁଁ ହୁଁ
ଆମେ ଭଲ ଇକ୍ୱିପମେଣ୍ଟସ୍, ଭଲ ନ୍ୟୁଟ୍ରିସସ୍ ଫୁଡ଼୍ ଏବଂ ଟିକେ ଅଳ୍ପ କିଛି ସାଇଣ୍ଟିଫିକ୍ ବ୍ୟାକଅପ୍ ସପୋର୍ଟ ସିଷ୍ଟମ୍ ଏସବୁ ତିଆରି କଲେ ବେସ୍ ଲେବୁଲରୁ ଏମାନେ ଷ୍ଟ୍ରଙ୍ଗ ହେଇକି ପିଲାମାନେ ବାହାରି ପାରିବେ।
ହୁଁ। ଅଶୋକ ସାର୍, ଆଉ ଗୋଟେ ବ୍ୟତିକ୍ରମ ଦେଖାଦେଉଛି ଯେ ଭାରତ ସରକାର କେବଳ କ୍ରୀଡ଼ାବିତମାନଙ୍କୁ ଉତ୍ସାହିତ କରୁଛନ୍ତି, କିନ୍ତୁ କ୍ରୀଡ଼ାକୁ ସେମିତି ପ୍ରୋତ୍ସାହିତ କରୁନାହାନ୍ତି। ଅଭାବ ରହୁଛି, କେବଳ ସଫଳତା ମିଳିଲେ ଛିଡ଼ା ହେଇକି ତାଳି ମାରିବା ଏବଂ ତାଙ୍କ ପାଇଁ ଗୋଟେ ଟି ପାର୍ଟି ଆରେଞ୍ଜ କରିବା, ଏତିକିରେ ସୀମିତ ରହିଯାଉଛି ଭାରତୀୟ କ୍ରୀଡ଼ାର ବିକାଶ। କିନ୍ତୁ ଯେଉଁ ଆମେ ଦେଖିବା, ଯେଉଁ ଗ୍ରାସରୁଟ୍ ଲେଭେଲରୁ, ଆମେ କେବଳ କାହିଁ ହକି ବିଷୟରେ ଆଲୋଚନା କରିବା, ଆମେ କେବଳ କାହିଁ ଜାଭଲିନ୍ ବିଷୟରେ ଆଲୋଚନା କରିବା, କ୍ରିକେଟ ବିଷୟରେ ଆଲୋଚନା କରିବା, ଆମେ କାହିଁ ପ୍ରତିଟି ଖେଳ ବିଷୟରେ ଆଲୋଚନା ନ କରିବା? ଭାରତ ସରକାର ପ୍ରତିଟି ଖେଳକୁ ଗ୍ରାମାଞ୍ଚଳ ସ୍ତରରୁ କାହିଁ ପ୍ରସ୍ତୁତ କରୁନାହାନ୍ତି? ଏବେ ତ ସମୟ ପରିବର୍ତ୍ତନ ହେଲାଣି, ସମସ୍ତେ ଉତ୍ସାହିତ କରୁଛନ୍ତି, କିନ୍ତୁ କେହି ପ୍ରୋତ୍ସାହିତ କରୁନାହାନ୍ତି।
ମୁଁ ତ ଦେଖନ୍ତୁ, ମୁଁ ସଦାବେଳେ ସେଇ କଥା କୁହେ ଯେ ଆମେ 5 6ଟି ଖେଳକୁ ପ୍ରାୟୋରିଟି ରଖିଛୁ, ଭଲ, ସେଥିରେ ଭାରତୀୟ କ୍ରୀଡ଼ାବିତମାନଙ୍କର ପଦକ ଆଶା ଅଧିକ ରହିଛି, ତେଣୁ ରଖିବା ଭଲ।
ଆଜ୍ଞା।
କିନ୍ତୁ ଦେଖନ୍ତୁ, ଅନ୍ୟ ଦେଶମାନେ ଗୋଟେ ସୁଇମିଂ ଗୋଟେ କମ୍ପିଟିସନ୍, ସୁଇମିଂରେ ଅଲମ୍ପିକ୍ସରେ 100ରୁ ଅଧିକ ପଦକ ରହିଛି।
ହୁଁ
ତେଣୁ ସୁଇମିଂ ଆମ ଗୋଟିଏ କ୍ରୀଡ଼ା ଯେଉଁଥିରେ କି ଆମ ଓଡ଼ିଶାରେ ମଧ୍ୟ ତା'ର ରହିଛି, ବହୁ ନଦୀ ନାଳ ରହିଛି ଯେଉଁଠୁ ସୁଇମର ବାହାରନ୍ତି।
ହୁଁ
ଏବଂ ଯଦି ଅଧିକ ସଂଖ୍ୟାରେ ସୁଇମିଂ ପୁଲ୍ ତିଆରି କରାଯାଇ ସୁଇମିଂ କୋଚିଂ ଦିଆଯାଆନ୍ତା, ଆମ ପିଲାମାନେ ବି, କାରଣ ସେଥିରେ ପଦକ ପାଇବାର ଅଲମ୍ପିକ୍ସରେ ଏବଂ ବିଶ୍ୱସ୍ତରରେ ସୁବିଧା, କାରଣ ବହୁତ ଅଧିକ ପଦକ ରହିଛି।
ହୁଁ
ସେମିତି ଜିମ୍ନାଷ୍ଟିକ୍ସ, ସେଥିରେ ମଧ୍ୟ 50ରୁ ଅଧିକ ପଦକ ରହିଛି ଅଲମ୍ପିକ୍ସରେ।
ହୁଁ
ଏଇସବୁ ଖେଳ ଗୁଡ଼ିକୁ ମଧ୍ୟ ସାଇମଲ୍ଟେନିୟସଲି ଫୋକସ୍ କରିବା କଥା। ଏବଂ ଭାରତ ସରକାର ଯେଉଁ ଆଭିମୁଖ୍ୟ ନେବା କଥା ସ୍ପୋର୍ଟସ୍ ପାଇଁ, ଯେଉଁ ଗୋଟେ ଇକୋ ସିଷ୍ଟମ୍ ବା ସ୍ପୋର୍ଟସର ସଂସ୍କୃତି ତିଆରି କରିବା କଥା, ସେଥିରେ ମଧ୍ୟ ପଛରେ ରହିଛନ୍ତି। ସେମାନେ ତ ଓଡ଼ିଶା ସରକାରଙ୍କଠୁ ଶିଖିବା କଥା ଯେ କେମିତି ଗୋଟେ କ୍ରୀଡ଼ାକୁ ପ୍ରୋତ୍ସାହନ ଦିଆଯାଏ ଏବଂ କ୍ରୀଡ଼ା ସଂସ୍କୃତିକୁ କେମିତି ବଢ଼ାଯାଏ। ଖାଲି ବିଭିନ୍ନ ସ୍କିମ୍ କରିଦେଇକି ଛାଡ଼ିଦେଲେ ସେଇଟା ହେବନି। ସେ ସ୍କିମ୍ର ଇମ୍ପ୍ଲିମେଣ୍ଟେସନ୍ କେମିତି ହେଉଛି ଏବଂ ସେଇଟା ଗ୍ରାସ୍ ରୁଟ୍ ଲେବୁଲରେ ଗ୍ରାମାଞ୍ଚଳ ପାଖରେ, କାରଣ ଆମର 60ରୁ 70 ଭାଗ କ୍ରୀଡ଼ାବିତ୍ ଅଲମ୍ପିକ୍ ଡିସିପ୍ଲିନ୍ର ବାହାରନ୍ତି ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତ ଗ୍ରାମାଞ୍ଚଳରୁ, ଏବଂ ସେଇମାନଙ୍କ ପାଖରେ ଯଦି ଆମେ ଆଧୁନିକ ସୁବିଧା ସୁଯୋଗ ନ ପହଞ୍ଚେଇବା, ତେଣୁ ଆମର ଅଲମ୍ପିକ୍ ସ୍ପୋର୍ଟସରେ ପଦକ ଆଣିବା ଆସନ୍ତା ଦିନରେ ଆହୁରି କଷ୍ଟ ହେବ।
ହୁଁ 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 ହୁଁ
ତେଣୁ ଆଜି ଯେଉଁ ଆମେ ସଫଳତା ପାଇଛେ, 7ଟି ପଦକ ପାଇ ଗୋଟିଏ ସ୍ୱର୍ଣ୍ଣ ପଦକ ସହିତ, ଇଏ ଗୋଟେ ଭଲ ବିଗିନିଂ ହେଇଛି।
ହୁଁ ହୁଁ
ଏଇଟା ଗୋଟେ ଆମର ଶିକ୍ଷଣୀୟ।
ହୁଁ।
ଏବଂ ଆମେ କେମିତି ସ୍ପୋର୍ଟସରେ ଅଧିକ, ଆମେ ତ ଭାରତ ସରକାର ତ 230 କୋଟି ଟଙ୍କା ଆରଥରକ ବଜେଟରୁ କାଟିଦେଲେ ଏବଂ ତାର ଏକ୍ସପ୍ଲାନେସନ୍ ଦେଲେ ଯେ କୋଭିଡ଼ ସକାଶେ ସବୁ ଟୁର୍ଣ୍ଣାମେଣ୍ଟ ହେଇପାରିଲାନି, ତେଣୁ କାଟି ଦିଆହେଲା। ତେଣୁ ସ୍ପୋର୍ଟସ ବଜେଟକୁ ଆମକୁ ଆହୁରି ବଢ଼େଇବାକୁ ପଡ଼ିବ ଏବଂ ଆମର ଫୋକସ୍ ଏରିଆକୁ ଆହୁରି ଏନଲାର୍ଜ କରିବାକୁ ପଡ଼ିବ ଏବଂ ଗ୍ରାମାଞ୍ଚଳରେ ବା ଗ୍ରାସ୍ ରୁଟ୍ ଲେବୁଲରେ ଆମର ସୁବିଧା ସୁଯୋଗ, ଆଧୁନିକ ସୁବିଧା ସୁଯୋଗ ଯେପର୍ଯ୍ୟନ୍ତ ନ ପହଞ୍ଚିଛି, ଆମେ ଅଲମ୍ପିକ୍ ଡିସିପ୍ଲିନରେ ଯେଉଁ ସ୍ପୋର୍ଟସ ରହିଛି ସେଥିରେ ଆମେ ଉଚ୍ଚ ବିଶ୍ୱସ୍ତରୀୟ ପ୍ରଦର୍ଶନ କରିବା କଷ୍ଟକର ହେବ।
ନିଶ୍ଚିତ ଭାବେ କୁହାଯାଉଛି ଖେଲେଗା ଇଣ୍ଡିଆ ତ ବଢ଼େଗା ଇଣ୍ଡିଆ। ଖେଳିବାକୁ କୁହାଯାଉଛି, କିନ୍ତୁ ପଡ଼ିଆ ଦିଆଯାଉ ନାହିଁ। ସୁଶାନ୍ତ ବାବୁ, କେବଳ କ'ଣ ରାଜ୍ୟ ସରକାରଙ୍କର ହିଁ ଦାୟିତ୍ୱ ଅଛି? କେନ୍ଦ୍ର ସରକାର ଯେଉଁ ହିସାବରେ ବର୍ତ୍ତମାନ ଖେଳକୁ ପ୍ରୋତ୍ସାହନ ଦେଉଛନ୍ତି, ସେତେ ମାତ୍ରାରେ ଉତ୍ସାହ ଦେଉନାହାନ୍ତି।
ନିଶ୍ଚିତ ଦେଖନ୍ତୁ, କେନ୍ଦ୍ର ସରକାର କରିଛନ୍ତି ଖେଲୋ ଇଣ୍ଡିଆ ଏବଂ ଫିଟ୍ ଇଣ୍ଡିଆ। କୁଆଡେ ଗଲା ସେ ଫିଟ୍ ଇଣ୍ଡିଆ ମୁଭମେଣ୍ଟ? ଏବେ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ପଚାରିବି ଯେ ଫିଟ୍ ଇଣ୍ଡିଆ ମୁଭମେଣ୍ଟ ଆଜି ଓଡ଼ିଶାରେ କେତେ ସ୍କୁଲ, କେତେ କଲେଜ
ଆଜ୍ଞା। କେବଳ ମ୍ୟାଚ୍ ଦେଖିକି ଜିତିବା ପରେ ତାଳି ମାଡ଼ରେ ସୀମିତ ରହିଯାଉଛି, କିନ୍ତୁ ଖେଳକୁ ଗ୍ରାସରୁଟ୍ ଲେଭେଲରୁ କେଉଁଭଳି ଭାବେ ବୃଦ୍ଧି କରାଯିବ ସେ ଦେଖ।
ରାଜ୍ୟ ସରକାର ଏଠି ଆସିଲେ, ଘୋଷଣା କଲେ ଆମେ ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ହକିକୁ ସ୍ପନ୍ସର କରିବୁ, କିନ୍ତୁ ଯେଉଁ ଖେଳାଳିମାନେ ପଦକ ଜିତିକି ଆସିଲେ ସେଇ ଖେଳକୁ ପ୍ରୋତ୍ସାହନ କରିବା ପାଇଁ କ୍ରୀଡ଼ା ବିଭାଗ ରାଜ୍ୟ କେନ୍ଦ୍ର ସରକାରଙ୍କର କୌଣସି ପ୍ରକାର ଘୋଷଣା କଲା ନାହିଁ। ଆପଣ କ'ଣ ଭାବୁଛନ୍ତି?
ଦେଖନ୍ତୁ, ଏଠି ଗୋଟେ ପଏଣ୍ଟ ଆପଣଙ୍କୁ କହିବି ଯେ ଏବେ ରାଜ୍ୟ ସରକାର ଗୋଟେ ଭିଡିଓ ଦେଖାଉଥିଲେ, ଆପଣ ଦେଖିବେ ସେ ଭିଡିଓରେ କେତେ ତ୍ରୁଟି ଅଛି। ଏ ତ୍ରୁଟି କାହିଁକି? ଯେହେତୁ ରାଜ୍ୟ କ୍ରୀଡ଼ା ବିଭାଗ ଯୋଉ ଅଛନ୍ତି ତାଙ୍କ ପାଖରେ ତଥ୍ୟ ନାହିଁ। ଲାଜରୁସ ବାର୍ଲା ଭାରତୀୟ ଦଳର କ୍ୟାପ୍ଟେନ, ଏଇଟା ମୁଁ ଏବେ ପ୍ରଶ୍ନ କରିବି ଆପଣଙ୍କ ଚ୍ୟାନେଲରେ, କୋଉ ଦିନ ଲାଜରୁସ ବାର୍ଲା ଭାରତୀୟ ଦଳର କ୍ୟାପ୍ଟେନ ହେଲେ? ତେଣୁ ସୁନିତା ଲାକ୍ରା କ୍ୟାପ୍ଟେନ ଓକେ, ସୁଭଦ୍ରା ପ୍ରଧାନ କ୍ୟାପ୍ଟେନ ଯିଏକି ଆଜି ସେଠି ଉପସ୍ଥିତ ଅଛନ୍ତି, ତାଙ୍କ ନାଁ ନାହିଁ ସେ ଭିଡିଓରେ। ଏବଂ ଆପଣଙ୍କର Prabodh Tirkey captain, Ignace Tirkey captain, Dilip Tirkey captain, ଠିକ ଅଛି ଆମେ ମାନୁଛନ୍ତି। ଏବଂ ଶିଲାନନ୍ଦ ଲାକ୍ରା ମଧ୍ୟ କ୍ୟାପ୍ଟେନ, ତାଙ୍କ ନାଁ ନାହିଁ। ତେଣୁ ଇଏ ଯୋଉ ତଥ୍ୟ, ଯୋଉ ରାଜ୍ୟ ସରକାରଙ୍କ ପାଖରେ ତଥ୍ୟ ରହୁନି, ତେଣୁ ତଥ୍ୟ ସଂଗ୍ରହ କରିବା ଦରକାର। ଏବଂ ଆପଣ ଅନ୍ୟ ଖେଳକୁ ଯଦି କହିବେ, ଏବେ ଆପଣ ଦେଖନ୍ତୁ ପ୍ୟାରୀ ଖାକା, ଯିଏକି ଆଉ ରାତି ପାଇଲେ ଜୋର୍ଡାନ ଯିବେ, ପ୍ୟାରୀ ଖାକା ଜଣେ ଫୁଟବଲ ପ୍ଲେୟର, ଯିଏକି 2 times women of the year ହଉଛନ୍ତି। ଆଜ୍ଞା, ଗୋଟେ ଓମେନ୍ ଅଫ the year ଇଣ୍ଡିଆରେ ହବା ଛୋଟିଆ ଜିନିଷ ନୁହେଁ। ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ତାଙ୍କୁ କେତେ ଆର୍ଥିକ ରାଶି ଦେଇଛନ୍ତି, କେତେ ସମ୍ବର୍ଦ୍ଧନା କରିଛନ୍ତି, ତାପରେ ମଧ୍ୟ ତାଙ୍କ ଘରର ପରିବାର
ନାଇଁ, ଆମେ ରାଜ୍ୟ ଭିତରେ ସୀମିତ ରହିବାନି, ଆମେ ପୁରା 140 କୋଟି ଲୋକଙ୍କ ଭିତରୁ ଯୋଉ ଖେଳାଳି ବାହାରିବେ ତାଙ୍କ ବିଷୟରେ କଥା ହଉଛୁ। ଆଜ୍ଞା, କ'ଣ କହିବେ ଭାରତ ସରକାରଙ୍କର ଖେଳ ଭିତ୍ତିଭୂମିକୁ ନେଇକି ଆପଣ କ'ଣ କହିବେ?
ନିଶ୍ଚିତ ଖେଳ ଭିତ୍ତିଭୂମି ଆମେ ଯଦି ଦେଖିବା, ଆପଣ ଏବେ ମୁଁ ସାଇ ସେଣ୍ଟରକୁ ଯାଉଛି, ଦେଖନ୍ତୁ ଓଡ଼ିଶାରେ ସାଇ ସେଣ୍ଟର କେତେଟି ଅଛି। ଯୋଉ ସାଇ ସେଣ୍ଟର ଅଛି ସେଟା କେନ୍ଦ୍ର ସରକାରଙ୍କର। କେନ୍ଦ୍ର ସରକାର ସାଇ ସେଣ୍ଟରରେ ଆପଣ ଦେଖନ୍ତୁ ସୁନ୍ଦରଗଡ଼ ସାଇ ସେଣ୍ଟର ବନ୍ଦ ହେଇଗଲା। ସେଠି ଯୋଉ ଖେଳାଳି ବାହାରିଲେ, ଆପଣ କେବେ ଆପଣଙ୍କର ମିଡିଆ ଟିମ୍ ଯୋଉ ଅଛନ୍ତି ଆପଣ ପଠାନ୍ତୁ, ଦେଖନ୍ତୁ ସେଇ ଖେଳାଳି ମାନେ ଏବେ କିଭଳି ଅବସ୍ଥାରେ ଅଛନ୍ତି। କିଏ ଧାନ ବିଲରେ ଧାନ ରୋଉଛି, କିଏ ରୋଡ ସାଇଡରେ ବସିକି ମାଛ ବିକୁଛି, କିଏ ଆପଣଙ୍କ ମହୁଲ ଫୁଲ ଉଠେଇକି ବିକ୍ରି କରୁଛି, କିଏ ଆପଣଙ୍କର ମାନେ ଏମିତି ବିଭିନ୍ନ ସମସ୍ୟା, ଚା ଦୋକାନ କରି ବସିଛି। ଆପଣ ଦେଖନ୍ତୁ ଗୋଟେ ସାଇଡରେ ପିଲା ରହୁଥିବା, ଯେତେବେଳେ ସେଣ୍ଟର ବନ୍ଦ ହେଇଯାଉଛି ସେମାନେ କୋଉଠି ଅଛନ୍ତି। ଏବଂ ଯୋଉ ସେଲ୍ ଏକାଡେମୀ ଯୋଉଠୁ ବୀରେନ୍ଦ୍ର ଲାକ୍ରା ବାହାରିଛନ୍ତି, ମୁଁ ମାନେ ଏଇ ଯେତେବେଳେ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ଷ୍ଟିଲ୍ ମିନିଷ୍ଟର ଥିଲେ, ପ୍ରତିଶ୍ରୁତି ଦେଇକି ଯାଇଥିଲେ 2017-18 ମସିହାରେ ଯେ ମୁଁ ନିଶ୍ଚିତ ଏ ଯୋଉ ଷ୍ଟାଡିୟମ ଅଛି ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ, ସେଟାକୁ ଫ୍ଲଡ ଲାଇଟ୍ ଲଗେଇବି ଏବଂ ଟର୍ଫ ଚେଞ୍ଜ କରିବି ୱିଦିନ୍ ଏ 6 ମନ୍ଥ। 2018 ହେଇଗଲା, 19 ହେଇଗଲା, 20 ସରିଗଲା, 21 ହେଇଗଲା। ଇଏ ଯୋଉ କେନ୍ଦ୍ର ସରକାରଙ୍କ ବି ଯୋଉ ପ୍ରତିଶ୍ରୁତି ପରେ ଯୋଉ କିଛି ପ୍ରତିଶ୍ରୁତି ଦଉଛନ୍ତି ତାହା ମଧ୍ୟ ପାଣିରେ ଗାର। ତେଣୁ ରାଜ୍ୟ ସରକାର ଯେ ଖାଲି କଲେ ହବନି, କେନ୍ଦ୍ର ସରକାର ମଧ୍ୟ ଆଗକୁ ଆସିବା ଦରକାର। ଖାଲି Fit India Movement, Khelo India Movement କରିଦବା, ଖାଲି ତାଙ୍କୁ କିଛି ଆକାଉଣ୍ଟରେ ଟଙ୍କା ପଠେଇଦବା, ସେଥିରେ ପିଲାଙ୍କର କଣ ହବ? ପିଲାଙ୍କୁ ଯୋଉ ଭିତ୍ତିଭୂମି ଦରକାର, ପିଲାଙ୍କୁ ଯୋଉ ଇନଫ୍ରାଷ୍ଟ୍ରକ୍ଚର ଦରକାର, ପିଲାମାନଙ୍କୁ ଯୋଉ କୋଚ ଦରକାର, ପିଲାମାନଙ୍କୁ ଯୋଉ ଆବଶ୍ୟକତା ରହିଛି ଭଲ ଉପକରଣ, ଭଲ ଡ୍ରେସ କୋଡ। ଆପଣ ମୁଁ ଏବେ ହୁଏତ ଏ ଚ୍ୟାନେଲରେ ବସିକି ଆଜି କହିବାକୁ ମାନେ ହୁଏତ ସେଟା ଟାଇମ ନୁହେଁ। ଏବେ ରାଜ୍ୟ କ୍ରୀଡ଼ା ବିଭାଗ ମାନେ ହକି ଇଣ୍ଡିଆ ଏପଟେ ସ୍ପନ୍ସରସିପ ନଉଛି ଓଡ଼ିଶାରୁ, କିନ୍ତୁ ଦେଖନ୍ତୁ ଆମର ଓଡ଼ିଶାର ଯୋଉ ଖେଳାଳି ମାନେ ଅଛନ୍ତି, 3 ଜଣ ଝିଅ ଏବଂ 7 ଜଣ ପୁଅ, ତାଙ୍କର ହକି ଇଣ୍ଡିଆର କୋଚ ଚାରିଅପ୍ପା ଗୋଟେ ଚିଠି କରିଛନ୍ତି ଲାଜରୁସ ବାର୍ଲାକୁ ଯେ ଆଜ୍ଞା ତାଙ୍କର ଜୋତା, ତାଙ୍କର ଷ୍ଟିକ୍ ଯୋଉ ଦେଇଛନ୍ତି ସେ ଏକଦମ ଥାର୍ଡ କ୍ଲାସ, ଫୋପାଡ଼ି ଦେଇଛନ୍ତି ଉଠିକିରି, ତାଙ୍କ ପାଖରେ ସେ ଷ୍ଟିକ୍ ନାହିଁ, ସେମାନେ ପ୍ରାକ୍ଟିସ କରିପାରୁନାହାନ୍ତି। ଯଦି ନାହିଁ ତାହେଲେ ହକି ଇଣ୍ଡିଆ ତାଙ୍କୁ କାହିଁ ଯୋଗେଇ ଦଉନି ଏବଂ ଅଲିମ୍ପିକ ଆସୋସିଏସନ କାହିଁ ତାଙ୍କୁ ଯୋଗେଇ ଦଉନି, କେନ୍ଦ୍ର ସରକାର କାହିଁ ତାଙ୍କୁ ଯୋଗେଇ ଦଉନାହାନ୍ତି? ଇଏ ଯୋଉ ତାରତମ୍ୟର ଅଭାବ ରହୁଛି, ସେ ସେଟା ଦେଖିଲେ ଆଜ୍ଞା ବହୁତ ଦୁଃଖ ଲାଗେ। ଆମେ ଯେତେବେଳେ ବସିକି ସମୀକ୍ଷା କରୁଛୁ, ଯେତେବେଳେ ପିଲାମାନଙ୍କ ସାଙ୍ଗରେ ଯୋଗାଯୋଗରେ ରହୁଛୁ, ପିଲାମାନେ କାନ୍ଦୁଛନ୍ତି ଆଜ୍ଞା। ଗୋଟେ ପଟେ ଯଦି UP government, MP government, Punjab government, Haryana government Axis ର ଜୋତା, ଏଡିଡାସ ର ଜୋତା ଦଉଛନ୍ତି, ଆମେ ଦଉଛନ୍ତି ଆଜ୍ଞା ଫାଣ୍ଟାର ଜୋତା, ଯାହାର ଦାମ 800 ଟଙ୍କା, ସେମାନେ 8000 ଟଙ୍କା ଜୋତା ପିନ୍ଧିକି ପଡିଆ ବୁଲୁଛନ୍ତି, ସିଙ୍ଗାର୍ଡ ପିନ୍ଧିକି ଓହ୍ଲଉଛନ୍ତି, ଗୋଟେ ଗୋଟେ ସିଙ୍ଗାର୍ଡ ଦାମ 2000 ଟଙ୍କା, ଆମେ ଦଉଛୁ 200 ଟଙ୍କା। ଇଏ ଯୋଉ ରହୁଛି, ଇଏ ଜିନିଷ ପ୍ରତି ଗୁରୁତ୍ୱ ରହିବା ନିହାତି ଆବଶ୍ୟକ। ଖାଲି ସ୍ପନ୍ସରସିପରେ ସୀମିତ ନାହିଁ। ତେଣୁ ସେ ସ୍ପନ୍ସରସିପ ପଇସା ମଧ୍ୟ ପିଲାମାନଙ୍କ ପାଖକୁ ଆସିବା ଦରକାର, ସେ ଖେଳାଳି ମାନେ ତାର ଉପଭୋଗ ମାନେ ତାକୁ ୟୁଟିଲାଇଜ କରିବା ଦରକାର। ସ୍ପନ୍ସରସିପ ହକି ଇଣ୍ଡିଆ ନେଇକି କଣ କରିବ? ହକି ଇଣ୍ଡିଆର ସ୍ପନ୍ସରସିପ କେତେ ମାତ୍ରାରେ ପିଲାମାନଙ୍କ ପାଖକୁ ସେୟାର ହଉଛି?
ଓକେ, ମୁଁ ମଞ୍ଜୁଙ୍କ ପାଖକୁ ଯିବାକୁ ଚାହିଁବି, ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି, ଆମ ପାଖରେ କମ୍ ସମୟ ଅଛି। ମଞ୍ଜୁ, ଆପଣ ଏବେ ବର୍ତ୍ତମାନ ଗୋଟେ ବଡିଂ ପ୍ଲେୟାର, ଭବିଷ୍ୟତ ଅଛି, ଆଗାମୀ ଦିନରେ ଆପଣ ଅଲିମ୍ପିକ ବି ଖେଳିପାରିବାର ସୁଯୋଗ ରହିଛି। ଏଭଳି କ୍ଷେତ୍ରରେ ଆପଣ ରାଜ୍ୟ ସରକାର, କେନ୍ଦ୍ର ସରକାର କ'ଣ ଆଶା କରୁଛନ୍ତି? ଗୋଟେ ଖେଳାଳିର କ'ଣ ଆବଶ୍ୟକତା ରହିଛି?
କରିବି ସେଠି ଖେଳିବା ପାଇଁ, କିନ୍ତୁ ଗୋଟେ ଆମର ଯେମିତି ଆମର ଖେଳ ସହିତ ଆମେ ଜବ୍ ର ବି ଅପେକ୍ଷା କରିଥାଉ। ଆମର ଯୋଉ ଓଡ଼ିଶାରେ ଯୋଉଟା ସୁବିଧା ନାହିଁ, ଆମ ଓଡ଼ିଶାରେ ଖାଲି ଗାର୍ଲସ ମାନଙ୍କ ପାଇଁ ଖାଲି ପୋଲିସ ଜବ୍ ର ଗୋଟେ, ସେଇଟା ବି ବହୁତ କଷ୍ଟରେ ପୋଲିସ ଜବ୍ ପାଇଁ ଇଏ ହୁଏ। କିନ୍ତୁ ଯେମିତି ବଏଜ ର ରେଲୱେ ଅଛି, ଏଜି ଅଛି, ପୋଲିସ ଅଛି, କିନ୍ତୁ ଗାର୍ଲସ ର ସେମିତି ସୁବିଧା ନାହିଁ। ଗାର୍ଲସ କୁ ଜବ୍ କରିବା ପାଇଁ ଆଦର ଷ୍ଟେଟ ଯିବାକୁ ପଡେ। ତ ଆମେ ସେଇଟା ଚାହୁଁଛୁ କି ଆମ ଓଡ଼ିଶାରେ ବି ସେ ଜବଟା ହଉ, ରେଲୱେ ହଉ, ରେଲୱେ ହେଲେ ଆମର ଗୋଟେ ରେଲୱେ ଟିମ୍ ବାହାରିବ, ପୋଲିସ ହେଲେ ପୋଲିସ ଟିମ୍ ବାହାରିବ, ସେଇଟା ବି ପୁଣି ଆମର ନ୍ୟାସନାଲରେ ବି ଯାଇପାରିବ ସେଇଟା। ତ ସେଇଟା ଗୋଟେ ସୁବିଧା ହେଲେ ଆମକୁ ବହୁତ ସୁବିଧା ମିଳିବ ସେଇଟା।
ନିଶ୍ଚିତ ଭାବେ ବହୁତ ବହୁତ ଆପଣ ଭାଇଟାଲ ପଏଣ୍ଟ ଉଠେଇଲେ, ଯାହା ଆବଶ୍ୟକ ଗୋଟେ ପ୍ଲେୟାର ପାଇଁ। କେବଳ ଯେ ପ୍ରାକ୍ଟିସ୍ ଦରକାର ନୁହେଁ, ତା ପାଇଁ ଖାଦ୍ୟ ଦରକାର, ତା ପାଇଁ ଭିତ୍ତିଭୂମି ଦରକାର, ତା ପାଇଁ ଆର୍ଥିକ ସହାୟତା ଦରକାର, ତା ପାଇଁ ଚାକିରିଟିଏ ଦରକାର, ତା ପାଇଁ ସାବାସୀଟିଏ ଦରକାର। ଏତେ ସବୁ ଆବଶ୍ୟକ। ଏବେ ବି ଆମେ ଅଭାବରେ ରହିଛୁ, ଏବେ ବି ଆମେ ଆଗକୁ ଆହୁରି ଯିବାର ଅଛି। ଅଶୋକ ସାର୍, ଆପଣଙ୍କଠୁ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି। ଆପଣ ସୁଶାନ୍ତ ବାବୁ ଆଉ ମଞ୍ଜୁଙ୍କ ଠାରୁ ସେମାନଙ୍କର ଆବଶ୍ୟକତା ଏବଂ ଆଗାମୀ ଭବିଷ୍ୟତ କେମିତି ଗଢ଼ାଯାଇପାରିବ ସେ ସବୁର ହେଉଛି ଦାବି ଶୁଣୁଥିଲେ। କ୍ରୀଡ଼ା ପ୍ରଶାସକ ହିସାବରେ ଆପଣଙ୍କର ଶେଷ ପ୍ରତିକ୍ରିୟା ରଖନ୍ତୁ। ଓଡ଼ିଶା ଆଉ କେତେ ବାଟ ଆଗକୁ ଯିବ, ଭାରତ ଆଉ କେତେ ବାଟ ଆଗକୁ ଯିବ?
ଦେଖନ୍ତୁ, ଗୋଟେ କ୍ରୀଡ଼ାର ସାମଗ୍ରିକ ବିକାଶ ପାଇଁ ସଦାବେଳେ ସରକାର ଗୋଟିଏ ଫ୍ୟାସିଲିଟେଟରର ଭୂମିକା ନିଭେଇଥାଏ। ସେଥିପାଇଁ ଦରକାର ହୁଏ ଯେଉଁ ନ୍ୟାସନାଲ ଫେଡେରେସନ୍ସ ଅଛି ବିଭିନ୍ନ ଗେମ୍ର ବା ତାର ଯେଉଁ ଷ୍ଟେଟ୍ ଆସୋସିଏସନ୍ ଅଛି ଏବଂ ଭଲେଣ୍ଟାରୀ ଆସୋସିଏସନ୍, ଯେଉଁମାନେ ସୁଶାନ୍ତ ବାବୁଙ୍କ ଭଳିଆ ଭଲେଣ୍ଟାରୀ ସ୍ପୋର୍ଟସ ବଡି ସବୁ କରିଛନ୍ତି, ଏ ସମସ୍ତଙ୍କର ମିଳିତ ଉଦ୍ୟମରେ କ୍ରୀଡ଼ାର ସର୍ବାଙ୍ଗୀନ ଉନ୍ନତି ହେଇପାରିବ। ଏବଂ ସେଥିପାଇଁ ସରକାର ମଧ୍ୟ ପ୍ରଚେଷ୍ଟା ହେବେ ଯେ ଯେଉଁମାନେ ଭଲେଣ୍ଟାରୀ ଅର୍ଗାନାଇଜେସନ୍ ସବୁ ଅଛନ୍ତି ତାଙ୍କୁ ଆଗକୁ ଆଣିବେ, ଆସୋସିଏସନ୍ ମାନଙ୍କୁ ଆଗକୁ ଆଣିବେ ଏବଂ ସମସ୍ତଙ୍କ ମିଳିତ ଉଦ୍ୟମରେ କେମିତି ହେବ। ଖାଲି ସରକାର ଚାହିଁଲେ ହେଇପାରିବନି, ସିଏ ଗୋଟିଏ ୱାନ୍ ଟ୍ରାକ୍ ହେଇଯିବ। ତେଣୁ ଏ ସମସ୍ତଙ୍କର ମିଳିତ ଉଦ୍ୟମ ଯଦି ହେଇପାରିବ, କ୍ରୀଡ଼ାରେ ସାମଗ୍ରିକ ଏବଂ ଉନ୍ନତି ହେଇପାରିବ, ଏଥିରେ ସନ୍ଦେହ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଅଶୋକ ସାର୍, ଆପଣ ବହୁତ ଭଲ ସଜେସନ୍ ଦେଲେ। ତା ସହିତ ସୁଶାନ୍ତ ବାବୁ, ମୁଁ ଆପଣଙ୍କୁ ସ୍ପେଶାଲି ଧନ୍ୟବାଦ ଦେବି। ଆପଣ ଯେଉଁ ଯେଉଁ ସମସ୍ୟା ଗୁଡ଼ିକୁ ଫୋକସ୍କୁ ଆଣିଲେ ଏବଂ ଉପସ୍ଥାପନା କଲେ, ବୋଧହୁଏ ଆମ ମାଧ୍ୟମରେ ସରକାରଙ୍କ ପାଖରେ ପହଞ୍ଚିବ। କେବଳ ଆମେ ପ୍ରାୟୋଜକରେ ସୀମିତ ନ ରହି ଏ ସମସ୍ୟା ଗୁଡ଼ିକର କେଉଁଭଳି ଭାବେ ସମାଧାନ ହେବ, ସେ ପାନପୋଷ ଷ୍ଟାଡିୟମରେ ଗୋଟେ ଶୌଚାଳୟ ନିର୍ମାଣଠୁ ଆରମ୍ଭ କରିକି ହକିର ଇନଫ୍ରାଷ୍ଟ୍ରକ୍ଚର ବୃଦ୍ଧି ପାଇଁ ଏବଂ ନ୍ୟୁଟ୍ରିସନ୍ ଆରମ୍ଭ କରି ଯାହା କିଛି ଦରକାର, ଯେଉଁ ଯେଉଁ ପଏଣ୍ଟ ଆପଣ ଉଠେଇଲେ, ଆମେ ଭାବୁଛୁ ସରକାରଙ୍କ କାନରେ ନିଶ୍ଚୟ ପଡ଼ିଥିବ। ତା ସହିତ ମଞ୍ଜୁଙ୍କର ଯେଉଁ ଲକ୍ଷ୍ୟ ଅଛି, ଯେଉଁ ଆଶା ଅଛି ଏବଂ ଯେଉଁ ଆବଶ୍ୟକତା ହେଉଛି, ତା ମଧ୍ୟ ପୂରଣ ହେଉ। ଆଜି ଏଭଳି ଏକ ଦିନରେ, ଗୌରବମୟ ଦିନରେ ମୁଁ ଚାହୁଁଛି ଯେ ରାଜ୍ୟ ସରକାର ଯେଉଁ ଫୋକସ୍ ଦେଇଛନ୍ତି, ଏଇଭଳି ଭାବେ କ୍ରୀଡ଼ାକୁ ଫୋକସ୍ ଦିଅନ୍ତୁ। ତା ସହିତ ଆମେ ଭାରତ ସରକାରଙ୍କୁ ଅନୁରୋଧ କରିବୁ, କେବଳ ଆପଣ କ୍ରୀଡ଼ାକୁ ଉତ୍ସାହ ଦେଲେ ହେବ ନାହିଁ, ତାକୁ ପ୍ରୋତ୍ସାହନ ଦେଲେ ହେବ। ଏଇଠି ରଖୁଛୁ ଆଜିର ଡିସ୍କସନ୍। ଆମ ସହିତ ଆଜି ଯୋଡ଼ି ହୋଇଯାଇଥିଲେ ଅଶୋକ ମହାନ୍ତି, ପୂର୍ବତନ କ୍ରୀଡ଼ା ପ୍ରଶାସକ, ତା ସହିତ ସୁଶାନ୍ତ ବେହେରା, କ୍ରୀଡ଼ା ସମୀକ୍ଷକ, ମଞ୍ଜୁ ଲାକରା, ଯିଏ ବର୍ତ୍ତମାନ ଜୁନିୟର ହକି ଟିମ୍ରେ ଅଛନ୍ତି ଏବଂ ଆଗାମୀ ଦିନର ଭବିଷ୍ୟତ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।